ନମସ୍କାର ବନ୍ଧୁଗଣ, ମୋ ନାଁ ତ୍ରିନାଥ ବେହେରା। ମୁଁ ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନର ଓଡ଼ିଶା କୋଅର୍ଡ଼ିନେଟର। ଆଜି ଆମେ ଆମର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ, ଏକ ସାକ୍ଷାତକାର ଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଯାହାର ନାଁ ହେଲା ସାହିତ୍ୟ ସାଧନାର ପଥେ ଜଣେ ସାରସ୍ୱତ ସାଧକଙ୍କ ସାଥେ। ଆଜି ଏହି ମର୍ମରେ ଆମେ ଭେଟିବା ଜଣେ ଯୁବ ଗାଳ୍ପିକ, କବି ତଥା ଲେଖକ ଶ୍ରୀଯୁକ୍ତ ଡମ୍ବୁରୁଧର ବେହେରାଙ୍କୁ। ତ ଆସନ୍ତୁ ତାଙ୍କ ସହ ଦେଖିବା ଏହି ସାକ୍ଷାତକାର କାର୍ଯ୍ୟକ୍ରମ। ଧନ୍ୟବାଦ।
ନମସ୍କାର, ମୁଁ ସୌମ୍ୟରଞ୍ଜନ ମହାପାତ୍ର, ମହାରାଷ୍ଟ୍ର ରାଜ୍ୟର ପୁନେ ସହରରେ ଗଢ଼ି ଉଠିଥିବା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନର ଜଣେ ସଦସ୍ୟ। ଆପଣମାନେ ଉଣାଧିକ ଜାଣିଥିବେ, ଆମେ ସୁଦୂର ପୁନାରେ ରହି ସମାଜ ସେବା କରିବା ସହିତ ସହିତ ରାଜ୍ୟର ଆମ ଜନ୍ମମାଟିର କଳା ସଂସ୍କୃତି ଆଉ ଲୁଚି ଯାଉଥିବା ପ୍ରତିଭାମାନଙ୍କୁ ଆଣି ସମାଜ ଆଗରେ ପରିବେଷଣ କରିବା, ସେମାନଙ୍କର ପ୍ରଚାର ଆଉ ପ୍ରସାର କରିବା ପାଇଁ ଆମେ ସାହିତ୍ୟ ଆଉ କଳା ସଂସ୍କୃତିକୁ ନେଇକରି ଏକ ଗ୍ରୁପ୍ ଓଡ଼ିଶାରେ ବନାଯାଇଛି, ଯାହାକି ନାମ ମଧୁଛନ୍ଦା। ମଧୁଛନ୍ଦା ମାଧ୍ୟମରେ ବର୍ତ୍ତମାନ ଆମେ ୱେବସାଇଟ୍ ଦ୍ୱାରା ଲେଖକମାନଙ୍କର, କବିମାନଙ୍କର ଯାହା ବି ସେମାନଙ୍କର ସ୍ୱଲେଖା, ସ୍ୱହସ୍ତରେ ଲେଖାକୁ ଆମେ ୱେବସାଇଟ୍ରେ ଅପଡ଼େଟ୍ କରୁଛୁ, ଯେଉଁଥିରେ କି ଆଜିର ଦିନରେ ସାରା ବିଶ୍ୱର 22ଟି ଦେଶର ପାଠକମାନେ ସେମାନଙ୍କର କବି ଓ କବିତା ଆଉ ଲେଖାକୁ ପଢ଼ୁଛନ୍ତି। ଆଉ ଯେଉଁଟାକି ଆମେ ଲେଖା ଯେଉଁଟା ଆମର କେବଳ ଗୋଟେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମଧ୍ୟରେ ହିଁ ସୀମିତ ହେଇକି ରହୁଥିଲା, ଆଜି ଦେଖିବାକୁ ଗଲେ ପୁରପଲ୍ଲୀର କବି ଲେଖକମାନଙ୍କର ଲେଖା ସାରା ବିଶ୍ୱରେ ଆମେ ପରିବେଷଣ କରିପାରୁଛେ। ତାକୁ ନେଇ ଆମେ ଗଲା 2 ସପ୍ତାହ ତଳେ ଏକ କବିତା ଆସର ରଖିଥିଲୁ, କବିତା ଓ ପ୍ରବନ୍ଧ ଆସର ରଖିଥିଲୁ। ସେଥିରେ ବିଷୟ ଥିଲା ସୁଖମୟ ଦାମ୍ପତ୍ୟ ଜୀବନ। ଆଜିକାଲିର ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ ଆମର ଦାମ୍ପତ୍ୟ ଜୀବନକୁ ବିଷୟବସ୍ତୁକୁ ଲେଖା ଇଏ କରି ଆମେ ବିଷୟବସ୍ତୁ ଦେଇଥିଲୁ। ସେଥିରେ 15 ଜଣରୁ 20 ଜଣ ମାନେ ମନୋନୀତ ହୋଇଛନ୍ତି ସବୁଠୁ ଭଲ ଲେଖା ହିସାବରେ। ସେ ଭିତରେ ସମସ୍ତଙ୍କର ଲେଖା ବହୁତ ମନଛୁଆଁ ଆଉ ମିନିଂଫୁଲ୍ ଥିଲା, ଯେଉଁଟା ପଢ଼ିଲା ପରେ ଆମକୁ ବହୁତ ଗୁଡ଼ାଏ ବିଭିନ୍ନ ଦେଶର ପାଠକମାନଙ୍କର କମେଣ୍ଟସ୍ ମଧ୍ୟ ଆସିଥିଲା। ସେମାନଙ୍କ ମଧ୍ୟରୁ ଆଜି ଆମେ ଭେଟ ହେବାକୁ ଯାଉଛେ ଗୋଟିଏ ଧାରାରେ କବି, ଲେଖକ, ସମାଜସେବକ, ପେଶାରେ ଶିକ୍ଷକ, ନିଶାରେ ଲେଖକ ଶ୍ରୀ ଡମ୍ବରୁଧର ବେହେରା। ସିଏ ଗଞ୍ଜାମ ଜିଲ୍ଲାର ସୁରଳା ଗାଁର, କାର୍ଯ୍ୟରତ ବର୍ତ୍ତମାନ ପାରଳାଖେମୁଣ୍ଡି ଜିଲ୍ଲାରେ, ସେଠି ସେ ଶିକ୍ଷକ ହିସାବରେ କାମ କରନ୍ତି। ଚାଲନ୍ତୁ ଆଜି ଆମେ ଶୁଣିବା ତାଙ୍କ ମୁହଁରୁ ସିଏ ଲେଖାଲେଖି କେମିତି ଆରମ୍ଭ କରିଥିଲେ, କାହା ଦ୍ୱାରା ଇନ୍ସପାୟାର ହେଇଥିଲେ, କ'ଣ କ'ଣ ଲେଖିଛନ୍ତି, ତାଙ୍କର ଆଚିଭମେଣ୍ଟ କ'ଣ, ଆଉ ଆଗାମୀ ଦିନ ପାଇଁ ସେ କ'ଣ ଚିନ୍ତା କରିଛନ୍ତି ସାହିତ୍ୟକୁ ନେଇକରି। ଚାଲନ୍ତୁ ଶୁଣିବା ଆମେ ଡମ୍ବରୁଧର ଭାଇଙ୍କ ମୁହଁରୁ।
କବି ଡମ୍ବରୁଧର ବେହେରା, ପିତାଙ୍କ ନାମ ଲକ୍ଷ୍ମୀନାରାୟଣ ବେହେରା, ମାତାଙ୍କ ନାମ ପାର୍ବତୀ ବେହେରା। ଗ୍ରାମ ସୁରଳା, ବ୍ଲକ ସୋରଡ଼ା, ଜିଲ୍ଲା ଗଞ୍ଜାମ। ଜନ୍ମଗ୍ରହଣ କରନ୍ତି 18/9/1979 ମସିହାରେ। ତାଙ୍କ ଶିକ୍ଷାଗତ ଯୋଗ୍ୟତା BA Odia ସମ୍ମାନ, MA Odia, MPhil. ଦକ୍ଷିଣ ଓଡ଼ିଶାର ଗଦବା ଜନଜାତିର ଭାଷା ଭୂତ ବସାମ ଏକ ଅନ୍ୱେଷଣ ଗବେଷଣା ପତ୍ର ଉପରେ। ପରେ ବିଏଡ଼୍ କରନ୍ତି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱରରେ। ସେ ବର୍ତ୍ତମାନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତାଗୁଡ଼ାଠାରେ ଥିବା ଜବାହର ନବୋଦୟ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ସେ ବିଭିନ୍ନ କବିତା, ପ୍ରବନ୍ଧ, ଗଳ୍ପ ଆଦି ଲେଖି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ରଚିତ ଏକ ସୃଜନୀ ସମ୍ଭାର ହେଲା ଆଲୋଚନା ଗୁଚ୍ଛ। ସେ ବର୍ତ୍ତମାନ ବିଭିନ୍ନ ସାହିତ୍ୟ ସଂଗଠନ ଓ ଅନୁଷ୍ଠାନରେ ସକ୍ରିୟ ଅଂଶଗ୍ରହଣ କରି ନିଜର ଲେଖନୀ ଜାରି ରଖିଛନ୍ତି। ଆସନ୍ତୁ ଆଜି ତାଙ୍କୁ ଭେଟିବା। ଆମ ମଧୁଛନ୍ଦା ସାରସ୍ୱତ ଗ୍ରୁପର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଜନ୍ମଜୟ ବିଶ୍ୱାଳ ତାଙ୍କ ସହ ଟେଲିଫୋନ୍ ମାଧ୍ୟମରେ ନେଇଥିବା ଇଣ୍ଟରଭ୍ୟୁକୁ ଶୁଣିବା।
ସାର୍, ଜୟ ଜଗନ୍ନାଥ। ଆପଣଙ୍କୁ ମଧୁଛନ୍ଦା ସାହିତ୍ୟ ପରିବାରରେ ମୁଁ ଜନ୍ମେଜୟ ସ୍ୱାଗତ କରୁଛି। ସାର୍, ଆମେ ଆପଣଙ୍କର ଜୀବନୀ ଶୈଳୀ, ଆପଣଙ୍କର ଲେଖା ଶୈଳୀ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ। ଆମ ମଧୁଛନ୍ଦା ପରିବାରରେ ସମସ୍ତ ସଦସ୍ୟ ଜାଣିବାକୁ ଚାହୁଁଛନ୍ତି। ମୁଁ ସାର୍ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣ ନିଶ୍ଚିତ ଭାବରେ ମୋ ପ୍ରଶ୍ନର ଉତ୍ତର ଦେବେ, ଯେଉଁ ଉତ୍ତରକୁ ଆମର ସମ୍ପୂର୍ଣ୍ଣ ମଧୁଛନ୍ଦା ସାହିତ୍ୟ ପରିବାରର ପ୍ରତିଟି ସଦସ୍ୟ ଅପେକ୍ଷା କରିଛନ୍ତି। ସାର୍, ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ରହିବ, ସାର୍ ଆପଣଙ୍କର ସଂକ୍ଷିପ୍ତରେ ଆପଣଙ୍କର ପରିଚୟ ଦେବେ ଆଉ ଆପଣଙ୍କର ବିଷୟରେ କିଛି କହିବେ।
ଆଜ୍ଞା, ମୁଁ ଶ୍ରୀ ଡମ୍ବରୁଧର ବେହେରା। ମୋ ଘର ଗଞ୍ଜାମ ଜିଲ୍ଲାରେ ସୁରଳ ଗ୍ରାମରେ।
ଆଜ୍ଞା।
ମୋ ବାପାଙ୍କ ନାଁ ଶ୍ରୀ ଲକ୍ଷ୍ମୀ ନାରାୟଣ ବେହେରା।
ଆଜ୍ଞା।
ମାତା ଶ୍ରୀମତୀ ପାର୍ବତୀ ବେହେରା।
ଆଜ୍ଞା।
ବୃତ୍ତିରେ ମୁଁ ଅଧ୍ୟାପନା କରେ ଜବାହର ନବୋଦୟ ବିଦ୍ୟାଳୟ, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାରେ।
ଆଜ୍ଞା। ସାର୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆଉ କେଉଁଠି କେଉଁଠୁ ଆପଣ ଶିକ୍ଷାଗତ ଲାଭ କରିଥିଲେ ସେ ବିଷୟରେ ଟିକେ କହିବେ।
ଆଜ୍ଞା, ମୁଁ ତ ପ୍ରଥମରୁ ପ୍ରଥମ ଶ୍ରେଣୀ ତ ଗାଁରେ ହିଁ ପଢିଛି। ଗ୍ରାମ୍ୟ ପରିବେଶ ଦେଇକରି ମୋ ଜୀବନ ଅତିବାହିତ ହେଇଛି ଅପ୍ ଟୁ 10th class ପର୍ଯ୍ୟନ୍ତ।
ଆଜ୍ଞା।
10th class ପରେ ଦଶମ ଯେତେବେଳେ ପାସ୍ ହେଲି, ମୋ ଗାଁ ପାଖ କଲେଜରେ ହିଁ ପଢୁଥିଲି, ଗିରିସୋଲା କଲେଜରେ, ରିଜନାଲ ସାଇନ୍ସ କଲେଜ ଗିରିସୋଲା। ତାପରେ ଉଚ୍ଚ ହାୟର ଷ୍ଟଡି ପାଇଁ ମୁଁ ବ୍ରହ୍ମପୁର ସହରକୁ ଆସିଲି। ବ୍ରହ୍ମପୁର ସହରରେ ଖଲିକୋଟ ମହାବିଦ୍ୟାଳୟ, ସ୍ୱୟଂଚାଳିତ ମହାବିଦ୍ୟାଳୟରେ ବିଏ ପଢିଲି ଓଡ଼ିଆ ଅନର୍ସ ନେଇକରି। ତାପରେ ଏମଏ କଲି ଓଡ଼ିଆରେ। ପୁଣି ବିଏଡ୍ କରିବା ପାଇଁ ଗଲି ଭୁବନେଶ୍ୱର ଆରଆଇ। ବିଏଡ୍ ପରେ ଜବ୍ ମିଳିଗଲା ଶିକ୍ଷକତା। ତାପରେ ମଝିରେ ବି ମୁଁ ପିଏଚଡି ପାଇଥିଲି, ରାଜୀବ ଗାନ୍ଧୀ ନ୍ୟାସନାଲ ସ୍କଲାରସିପ ମିଳିଥିଲା। ସେଇଟା ବର୍ଷେ ପରେ ଡିସକଣ୍ଟିନ୍ୟୁ କଲା ପରେ ପୁଣି ଅଧ୍ୟାପନାରେ ହିଁ ରହିଲି। ଆଉ ସମୟ ଦେଖିକିରି ଏମଫିଲ୍ ଟା ମଧ୍ୟ ମୁଁ ସାରି ଦେଇଛି ଓଡ଼ିଆରେ।
ଆଜ୍ଞା।
ଏମଫିଲ୍ ମଧ୍ୟ ଖଲିକୋଟ ସ୍ୱୟଂଚାଳିତ ମହାବିଦ୍ୟାଳୟରେ ସାରିଛି।
ଆଜ୍ଞା ଆଜ୍ଞା। ପ୍ରତି ମନୁଷ୍ୟର ସଫଳତା ପଛରେ ନିଜ ପିତା ମାତାଙ୍କର ଅବଦାନ ବହୁତ ବଡ ହାତ ଥାଏ। ସେଥିପାଇଁ ଆପଣଙ୍କର ସଂକ୍ଷିପ୍ତରେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ପିତା ମାତାଙ୍କର ନାମ ଆଉ ପିତା ମାତାଙ୍କର ଶିକ୍ଷାଗତ ଯୋଗ୍ୟତା ଆଉ ବୃତ୍ତି ବିଷୟରେ।
ପିତାଙ୍କ ନାମ ସ୍ୱର୍ଗତ ଲକ୍ଷ୍ମୀ ନାରାୟଣ ବେହେରା। ତାଙ୍କ ଶିକ୍ଷାଗତ ଯୋଗ୍ୟତା ତ 10th, ସେ ସମୟରେ 10th ପଢୁଥିଲେ।
ଆଜ୍ଞା।
ମାନେ ଆମ ଗାଁରେ ତାଙ୍କୁ ମାଷ୍ଟର କହିଲେ ମଧ୍ୟ ଜାଣନ୍ତି ତାଙ୍କୁ।
ଆଜ୍ଞା।
ତାଙ୍କ ସ୍ୱାଧୀନ ଚେତ ଥିଲେ, ଯୋଉଥିପାଇଁ କି ସେମାନେ ଚାକିରି ମିଳୁଥିଲେ ମଧ୍ୟ ଚାକିରି କରିନଥିଲେ, ମାନେ ପରାଧୀନ କାହିଁକି ରହିବି କହିକିରି।
ଆଜ୍ଞା।
ଆଉ ସେ ଜଣେ ସେ ସମୟରେ ଭଲ ଉଚ୍ଚଶିକ୍ଷିତ କହିଲେ ଚଳେ, ଆମ ଗାଁରେ ତାଙ୍କ ରେପୁଟେସନ ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ମୋ ମା ତ ମା କେବଳ ସାଧାରଣ ଗୃହିଣୀ, ହାଉସ ୱାଇଫ ଥିଲେ।
ଆଜ୍ଞା।
ତାଙ୍କ ଶିକ୍ଷାଗତ ଯୋଗ୍ୟତା ତ କିଛି ନୁହଁ, ତଥାପି ତାଙ୍କୁ ନାଁ ଲେଖିବା ଆସି ଯାଉଥିଲେ, କାହିଁକି ନା ବାପା ତାଙ୍କୁ ଶିଖାଇଥିଲେ, କୁହନ୍ତି ଅକ୍ଷର ଗୁଡ଼ିକ ମଧ୍ୟ ଶିଖି ଦେଇଥିଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଜ୍ଞା।
ସାର୍, ଆପଣଙ୍କର ଯଦି ଛୋଟ ବେଳର ମୁଁ କିଛି ସ୍ମୃତି କହିବି, ଆପଣଙ୍କର ସବୁଠାରୁ ପିତା ଆପଣଙ୍କୁ ଦେଇଥିବା ଏକ ଭଲ ଉପଦେଶ ସଂକ୍ଷିପ୍ତରେ କହିବେ, ଯାହାକି ପ୍ରତି ବାପା ମା ଦିଅନ୍ତି ନିଜ ସନ୍ତାନ ମାନଙ୍କୁ, କିଛି ଉପଦେଶ ଦିଅନ୍ତି କି ଏଇ ବା କରିବା ଦରକାର ବା ଏହା କରିବା ନ ଦରକାର। କିଛି ସଂକ୍ଷିପ୍ତରେ ଗୋଟେ ବାପାଙ୍କର ଭଲ ସ୍ମୃତି ଆପଣ ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଇତି ରଖିଛନ୍ତି, ନିଶ୍ଚିତ ଭାବରେ କହିବେ।
ଆଜ୍ଞା, ମୁଁ ତ ଆଗରୁ କହିସାରିଛି, ମୋ ବାପା ଜଣେ ଶିକ୍ଷିତ ଥିଲେ। ସେ ସମୟରେ ମାଷ୍ଟର କହିଲେ ଆମ ଗାଁରେ ଗୋଟେ ଗ୍ରାମ ପଞ୍ଚାୟତ ଥିଲେ ମଧ୍ୟ ସମସ୍ତେ ଜାଣନ୍ତି। ତାଙ୍କର ବିଶେଷ କରି ଆଦର୍ଶତା କହିଲେ ମାନେ ସିଏ ତ ସୋସିଆଲ ୱାର୍କର ଥିଲେ କହିଲେ ଚଳେ। ସେଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ତାଙ୍କ ଆଦର୍ଶ କହିଲେ ମାନେ ସମୟାନୁବର୍ତ୍ତିତା।
ଆଜ୍ଞା ଆଜ୍ଞା
ମାନେ ଆଜିର କାମ ଏବେ କର, ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ ଏବଂ ମଣିଷକୁ କେବେ ଘୃଣା କର ନାହିଁ। ମୋ ବାପା କୁହନ୍ତି ଯେ ମଣିଷ ହଉଛି ଦେବତା ସମାନ, ମଣିଷକୁ ନ କର ହୀନ, ମଣିଷ ହଉଛି ଦେବତା ସମାନ। ଯେକୌଣସି ମଣିଷ ହଉନା କାହିଁକି, ସେ ଗରିବ ହଉ କିମ୍ବା ରୋଗୀ ହଉ କିମ୍ବା ଯେକୌଣସି କୌଣସି ଇଏରେ ମଧ୍ୟ ତାଙ୍କ ପରିସରକୁ ନେଇକି ଆମେ ଘୃଣା କରିବା ଉଚିତ ନୁହଁ। ସମୟାନୁବର୍ତ୍ତିତା ଗୁଣଟି ମୋ ବାପାଙ୍କର ଥିଲା। ଆଉ ବିଶେଷ କରି ସାହାଯ୍ୟକାରୀ ମନୋବୃତ୍ତି ଥିଲା। ମାନେ ନିଜେ ସାରିକରି ମଧ୍ୟ ଅନ୍ୟକୁ ସାହାଯ୍ୟ କରିବାର ଗୋଟେ ଜୋଶ ଥିଲା ବାପାଙ୍କର କହିଲେ ଚଳେ। ଆମେ ତ କହିଲେ ଉଚିତ ହବ ନାହିଁ ବୋଲି ମୁଁ ମନେ କରୁଛି, କିନ୍ତୁ ସମସ୍ତେ କୁହନ୍ତି ଯେ ଏମିତି ମାନେ କେବେ ନାହିଁ କୁହନ୍ତି ନାହିଁ। ଏଇଟା ଗୋଟେ ଭଲ ଗୁଣ।
ବହୁତ ବଢିଆ, ବହୁତ ବଢିଆ ସାର୍। ଆପଣଙ୍କୁ ଆମର ପରବର୍ତ୍ତୀ ପ୍ରଶ୍ନ ରହିବ ସାର୍, ବୃତ୍ତି ଅବସର ବିନୋଦନର ମାଧ୍ୟମ କଣ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଅବସର ବିନୋଦନର ମାଧ୍ୟମ ତ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଥାଏ। ମାନେ କିଏ ଟିଭି ଦେଖନ୍ତି, କିଏ ଏଣ୍ଟରଟେନମେଣ୍ଟ ପାଇଁ ଆଉ କଣ କରନ୍ତି। କିନ୍ତୁ ବ୍ୟକ୍ତି ବିଶେଷ ମତେ ଯଦି ପଚରାଯାଏ, ମୁଁ କହିବି ଯେ ଲେଖା ଲେଖି ହିଁ ମୋର ଅବସର ବିନୋଦନର ମାଧ୍ୟମ। କାହିଁକିନା ଯଦି ମୁଁ ସମୟକୁ ପାସ୍ କରୁଛି, ତାହେଲେ କେତେବେଳେ କେମିତି କବିତା ଲେଖିଦିଏ, କେତେବେଳେ ପ୍ରବନ୍ଧ, କେତେବେଳେ ଗଳ୍ପ। ଏବଂ ତା ସହିତ କିଛି ସମୟ ବାହାରିଲେ ମୋ ନିଜ ପୁଅ ଝିଅ ମାନଙ୍କ ସହିତ ମଧ୍ୟ ଏଣ୍ଟରଟେନମେଣ୍ଟ କରିବାକୁ ମୁଁ ନିଜକୁ ଧନ୍ୟ ମନେ କରେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଜ୍ଞା।
ବହୁତ ବଢିଆ ସାର୍। ଆପଣଙ୍କୁ ପରବର୍ତ୍ତୀ ପ୍ରଶ୍ନ ରହିବ, ଆପଣ ନିଶ୍ଚିନ୍ତ ଭାବରେ ଲେଖା ଲେଖି କରୁଛନ୍ତି, ଆଉ ପ୍ରବନ୍ଧ ହଉ ବା ଗଳ୍ପ ହଉ ବା ବହୁତ କିଛି ଆପଣ ଲେଖା ଲେଖି କରୁଛନ୍ତି। ଯେହେତୁ ଆପଣ ଜଣେ ସାହିତ୍ୟ ପ୍ରେମୀ ବା ଏକାଧାରେ କହିବାକୁ ଗଲେ ଆପଣ ଜଣେ ସାହିତ୍ୟିକ, ସାର୍ ଆପଣ ଏଇ ଯୋଉ ସମ୍ପର୍କ, ଏଇ ଯୋଉ ଲେଖା ଲେଖିର ପ୍ରେମ ବା ଲେଖା ଲେଖିର ପ୍ରୀତି, ସାହିତ୍ୟ ପ୍ରତି ଆପଣଙ୍କର କିପରି ଆକର୍ଷଣ ବଢିଲା?
ପିଲାବେଳରୁ ତ ମୋର ଲେଖା ଲେଖି ପ୍ରତି ସ୍ପୃହା ଥିଲା। କାହିଁକିନା ଆମ ଗାଁଟାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଭୁଳନୀୟ, ଅଭୁଳନୀୟ କହିଲେ ଅତ୍ୟୁକ୍ତି ହବ ନାହିଁ। କାହିଁକିନା ଗୋଟେ ପଟେ ଅଛି ଆମର ବାଉଦା ନଦୀ, ବାଉଦା ନଦୀର ଜଳ, ଆରପଟେ ବଙ୍ଗୋପସାଗର ମୁହାଣ, ତା ମିଶିକି ଗୋଟେ ଛୋଟିଆ ଚିଲିକା ଅଛି ଆମ ଗାଁ ନିକଟରେ। ସେ ଚିଲିକାର ନାଁ ମୁଁ ଏବେ ପର୍ଯ୍ୟନ୍ତ ଅନୁସନ୍ଧାନ କରିନାହିଁ, କିନ୍ତୁ ଗୋଟେ ଚିଲିକା ଅଛି ସୁରଳରେ। ମାନେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ତା ସହିତ ଆସ୍ତେ ଆସ୍ତେ ମୁଁ ଯେତେବେଳେ ବଡ ହେଲି, ଉଚ୍ଚ ଶ୍ରେଣୀରେ ପଢିଲି, ବିଏରେ ମୁଁ ଓଡିଆ ଅନର୍ସ ରଖିଲି ଏବଂ ଓଡିଆ MA କଲି, ଯାହାଦ୍ୱାରା କି ମତେ ଓଡିଆ ଭାଷା, ଓଡିଆ ସାହିତ୍ୟ ପ୍ରତି ଗୋଟେ ଆଗ୍ରହ ଜନ୍ମିଲା ଲେଖା ଲେଖି କରିବା ପାଇଁ। ବିଶେଷ କରି ଲୋକମାନେ ଯୋଉ ଓଡିଆ ଭାଷାଟାକୁ ସେତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ଆପଣ ମଧ୍ୟ ଜାଣିଥିବେ, ମାନେ ବିଶ୍ୱବିଦ୍ୟାଳୟ ହଉ କିମ୍ବା ମହାବିଦ୍ୟାଳୟ ହଉ, ସେଗୁଡିକରେ ଓଡିଆ ଗୋଟେ ବିଷୟ ନେଇକି ପଢିଲେ ଯେ କେତେ ନିଜକୁ ମାନେ ସଂକୋଚ ବୋଧ ହବ, ଆପଣ ଜାଣିପାରିବେ, ଯିଏ ଅଙ୍ଗେ ନିଭେଇଛି ସେ ଜାଣନ୍ତି। କାହିଁକିନା ବଡ ବଡ ୟୁନିଭର୍ସିଟି, ବଡ ବଡ କଲେଜ ଗୁଡାକରେ କଣ ରଖିଛୁ ରେ ସବଜେକ୍ଟ, ଅନର୍ସ କଣ, ଓଡିଆ, ଓଡିଆ ଗୋଟେ ପାଠ କି, ଏମିତି କୁହନ୍ତି। ପୁଣି ତା ପରବର୍ତ୍ତୀ ଜୀବନରେ ମଧ୍ୟ ମୁଁ ଶିକ୍ଷକତା କଲି, କଣ କରୁଛୁ ନା ଟିଜିଟି, କଣ ଟିଜିଟି, ଓଡିଆ। ଏଇସବୁ ଯୋଉ ମନୋଭାବ ଲୋକଙ୍କର ମୋ ହୃଦୟକୁ ବହୁତ ବାଧେ। ତା ସହିତ ମୁଁ ଜଣେ ସାଧାରଣ ମଣିଷ, ସମାଜରେ ବସବାସ କରେ, ସାମାଜିକ ପ୍ରାଣୀ ଅଟେ ଏବଂ ସମାଜର ଯୋଉ ଦୁଃଖ, ଦୁର୍ନୀତି, ଅତ୍ୟାଚାର ଇତ୍ୟାଦିକୁ ଦେଖିଲା ପରେ ମୋ ମନ ଭିତରେ ଗୋଟେ ଏକ ପ୍ରକାର କୋହ ଜାତ ହୁଏ, ଯୋଉ କୋହ କି ମୋ ଆଖିକୁ ନିଦ ଦିଏ ନାହିଁ କିମ୍ବା ଶାନ୍ତିରେ ଶୋଇବା ପାଇଁ ପଲକରେ ଶାନ୍ତିରେ ଶୁଆଇ ଦିଏ ନାହିଁ। ବିଦ୍ରୋହ ମନ ବ୍ୟତିବ୍ୟସ୍ତ ହୁଏ। କଥା କହେ ଶବ୍ଦ ସହ ଶବ୍ଦକୁ, ଶବ୍ଦ ସହ ଶବ୍ଦରେ ଲଢିବା ପାଇଁ ମୋ ହାତରେ କଲମ ଧରାଇ ଦିଏ। ମୁଁ ସେ କଲମ ମନରେ ମୁଁ ଅଜସ୍ର ଯାହା କିଛି ମୋ ଭାବନା ମୁଁ ଫିଲ୍ କରେ, ସମାଜର କଥାକୁ ମୁଁ ଲେଖିବା ପାଇଁ ଚେଷ୍ଟା କରେ।
ଆଜ୍ଞା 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 ସାର୍, ଆପଣଙ୍କୁ ମୁଁ ସଂକ୍ଷିପ୍ତରେ ଗୋଟେ ଉତ୍ତର ଚାହିଁବି। ସାର୍, ଆପଣ କେବେଠାରୁ ଲେଖା ଲେଖି କରୁଛନ୍ତି? ଆପଣ ଯୋଉ ଲେଖା ଲେଖିଙ୍କର ଯୋଉ ଅଭିଯାନ ଆପଣ ଆପଣଙ୍କ ଜୀବନରେ ଆଣିଛନ୍ତି, ସେଟା କେବେଠାରୁ ଆପଣ ଆରମ୍ଭ କରିଛନ୍ତି?
ଆଜ୍ଞା, ସତ କହିବାକୁ ଗଲେ ତ ମୁଁ ପିଲାବେଳେ ଲେଖା ଲେଖି କରୁନଥିଲି, କିନ୍ତୁ ଗାଁ ପରିବେଶରେ ଆମର କିଛି ଛୋଟ ସମୟରେ ଛୋଟ ପିଲାମାନଙ୍କ ଭିତରେ ଆମେ ଗ୍ରୁପିଜିମ କରୁଥିଲୁ ଏବଂ ଆମେ ଡ୍ରାମା ପ୍ଲେ କରୁଥିଲୁ। ସେ ଡ୍ରାମାରେ କଣ ନା ଗାଁରେ ଯେଉଁ ସବୁ ଡ୍ରାମା ଶିବରାତ୍ରି ବେଳେ ହୁଏ କିମ୍ବା ପର୍ବପର୍ବାଣିରେ ହୁଏ, ଯେକୌଣସି ସାହିର କିମ୍ବା ଯେକୌଣସି ବାହାରୁ ଆସିକି ନାଚ କରନ୍ତି, ସେ ସବୁ ବିଷୟ ଗୁଡା ମୁଁ କେମିତି ସେ ଭଗବାନଙ୍କର ଆଶୀର୍ବାଦ ଭାବେ ସେଇ ସବୁ ବିଷୟ ମୋର ମନେ ରହିଯାଏ। ଥରେ ଯଦି ମୁଁ ଗୋଟେ ଡ୍ରାମା ଦେଖିଲି, ତାର ବିଷୟଟି ରହିଯାଏ। ତ ଆମେ ଦୁଇ ଯୋଉ ଗ୍ରୁପ ହଉଥିଲୁ, ସେ ଗ୍ରୁପ ଭିତରେ ଆମେ ଡ୍ରାମା କରିକି ଆମେ କମ୍ପିଟିସନ କରୁଥିଲୁ ଦୁଇଟି ଗ୍ରୁପ। ତା ଭିତରେ ମୁଁ ତ ଭାବେ ମୁଁ ଜଣେ ଡାଇରେକ୍ଟର ଥିଲି ଆଉ ରାଇଟର ବି ଥିଲି, କାହିଁକି ନା ସେ ବିଷୟ ଗୁଡାକ ମୁଁ ମାନେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଥିଲି, ପିଲାମାନଙ୍କୁ କାହାକୁ କୋଉ ରୋଲ ଦିଆହବ ଏବଂ କିଏ କଣ କରିବ। ତ ସେଇ ସବୁ ପିଲାବେଳେ ତ ମୋର ଏଇ ସବୁ ଇଣ୍ଟରେଷ୍ଟ ଥିଲା। ସତ କହିବାକୁ ଗଲେ ମୁଁ ବିଏଡ କଲାବେଳେ ମୁଁ ଗୋଟେ ଜଣେ ଅଭିନୟ ବି ଭଲ ଅଭିନୟ କରିପାରେ, ଆରଆଇ ତରଫରୁ ମୁଁ ସିଲେକ୍ଟ ମଧ୍ୟ ହେଇଥିଲି। ଯାହାକି ଆମର କୋଣାର୍କ ଷ୍ଟୁଡିଓରେ ମୁଁ ଇଏ ମଧ୍ୟ ଦେଇଥିଲି, ସେଇଟାକୁ କଣ କହୁଛନ୍ତି ଆଜ୍ଞା, ଆମର ନିଜର କୋଣାର୍କ ଷ୍ଟୁଡିଓ ଯାଇ ଫଟୋ ମଧ୍ୟ ଉଠାଇଥିଲୁ। କାହିଁକି ନା ମୋ ଗୁରୁ ଯିଏ ଆମର ଆଚାର୍ଯ୍ୟ ସାର୍ ପ୍ରୀତିଶ ଆଚାର୍ଯ୍ୟ ଆରଆଇ ର, ଯିଏକି ପଣତକାନିରେ ରୁଲ କରନ୍ତି। ଆମର କମ୍ୟୁନିଟି ୱାର୍କ ହେଇଥିଲା କଟକ ଗୋପୀନାଥପୁରରେ, ସେଠି ମୋ ରୁଲ ଦେଖିକିରି ମତେ ନେଇଥିଲେ, ସିଲେକ୍ଟ କରିଥିଲେ। ମୁଁ ଆଉ ଅଜୟ ବେହେରା ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ଉତ୍କଳ ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି। ତାପରେ ପରେ ବିଏରେ ତ ବିଶେଷ କରି ମୁଁ ବିଏଡ ହିଁ ଲେଖା ଲେଖି କଲି କହିଲେ ଭୁଲ ହେବ ନାହିଁ, କାହିଁକିନା ବିଏରେ ଓଡିଆ ଅନର୍ସ ନେଲା ପରେ କଲେଜ ମାଗାଜିନ ଗୁଡାକୁ ଦିଏ, ଯେକୌଣସି କବିତା ହିଁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ସାର୍, ଆପଣଙ୍କୁ ଏଇ ଯୋଉ ଲେଖା ଲେଖି ଆପଣଙ୍କ ନିଶ୍ଚିନ୍ତ ଭାବରେ ଆପଣଙ୍କର ହୃଦୟରେ ଅଛି, ଆପଣଙ୍କର ରକ୍ତରେ ଅଛି, ନିଶ୍ଚିନ୍ତ ଭାବରେ ସାର୍ ଆପଣଙ୍କୁ ଏଇ ଯୋଉ ଲେଖା ଲେଖିର ପ୍ରେରଣା କେଉଁଠି ମିଳେ ବା ପ୍ରେରଣା ଆପଣଙ୍କୁ କିଏ ଦିଅନ୍ତି ବା ଆପଣଙ୍କୁ ଏସବୁ ଜିନିଷ କରିବା ପାଇଁ ଆପଣଙ୍କୁ କିଏ ପ୍ରବର୍ତ୍ତାନ୍ତି କି ବର୍ତ୍ତମାନ ଆପଣ ଲେଖିବାକୁ କହୁଥିଲେ ଲେଖନ୍ତୁ, ଆପଣଙ୍କୁ ଗାଇଡଲାଇନ୍ସ କିଏ କରନ୍ତି ଆପଣଙ୍କର ପରିବାରରେ ହଉ ବା ଆପଣଙ୍କର ସାଙ୍ଗସାଥିରେ ହଉ ବା ଆପଣଙ୍କର ସ୍କୁଲ ଷ୍ଟାଫରେ ହୁଅନ୍ତୁ, ଆପଣଙ୍କୁ କିଏ ପ୍ରେରଣା ଦିଅନ୍ତି ଲେଖା ଲେଖି ଉପରେ?
ବିଶେଷ କରି ତ ମୋ ସାର୍ ମାନେ ବର୍ତ୍ତମାନ ସବୁ ରିଟାୟାର୍ଡ ହେଲେଣି, MA MPhil ର ପ୍ରଫେସର ଗୁଡାକ ଓଡିଆ ଭାଷା ସାହିତ୍ୟର। Santoshini Panda madam, doctor Santoshini Panda madam Khallikote କଲେଜରୁ ରିଟାୟାର୍ଡ ହେଇଛନ୍ତି। Doctor Basanta Kumar Panda regional institute of education retired ହେଇଛନ୍ତି। ସାର୍ ମ୍ୟାଡମ ମାନେ ମଧ୍ୟ ମତେ ଉତ୍ସାହିତ କରନ୍ତି। ତା ସାଙ୍ଗେ ସାଙ୍ଗେ ଘରେ ମୁଁ ବିଶେଷ କରି ଆଗେ କବିତା ଲେଖୁଥିଲି, ମିନିମମ୍ 300 କି 400 କବିତା ଥିଲା। ଗୋଟେ ଡାଏରୀ ମୋର ହଜି ଯାଇଛି, ସେଇଟା ମୋ ଜୀବନର ଅବଶୋଷ ରହିଯାଇଛି, କୋଉଠି ହଜିଲା କଣ ମୁଁ ପାଇନାହିଁ। ତାପରେ ପରେ ମୁଁ କବିତା ଲେଖୁଥିଲି, ଏବେ ଆସ୍ତେ ଆସ୍ତେ ଗଳ୍ପ ଲେଖୁଛି। ବିଶେଷ କରି ମତେ ଯଦି କାହାକୁ ତା ଦ୍ଵାରା ପ୍ରେରଣା ପାଇଛନ୍ତି କହିଲେ ମୁଁ କହିବି ମୋ ସ୍ତ୍ରୀ, କାହିଁକି ନା ଗଳ୍ପ ପାଇଁ ମତେ ମୋ ସ୍ତ୍ରୀ ହିଁ ବହୁତ ଉତ୍ସାହିତ କରନ୍ତି। ସେ ଗୋଟେ କବିତା ତ ସମସ୍ତେ ଲେଖନ୍ତି, କିନ୍ତୁ ତମେ ଏମିତି କିଛି ଲେଖ ଯେ ଗଳ୍ପ ଲେଖ, ସମାଜର କଥା ଲେଖ, ସମାଜର ଦୁର୍ନୀତି, ସମାଜର ଭଲ ମନ୍ଦ ଲେଖ। ବିଶେଷ କରି ମୁଁ ଯଦି କୌଣସି ପରିବାର ଦେଖିଲି କିମ୍ବା ସମାଜର କିଛି ଦୁର୍ନୀତି, ଅତ୍ୟାଚାର, ଦୁଃଖ ଦୁର୍ଦ୍ଦଶା ଦେଖିଲେ ମୋ ମନଟା ବିକଳିତ ହୋଇଯାଏ।
ନିଶ୍ଚିତ।
ମାନେ ମୋ ପଡୋଶୀ ହଉ କିମ୍ବା ମୋ ଅଡୋଶୀ ହଉ କିମ୍ବା ମୋ କଲିଗ୍ସ ହଉ, ସେଇ କଥାକୁ ମୁଁ ମୋ ସାହିତ୍ୟରେ ସ୍ଥାନ ଦେବା ପାଇଁ ମୁଁ ଚେଷ୍ଟା କରେ। ଏବେ କିଛି ଦିନ ତଳେ ପେପରରେ ମୋର ବାହାରିଛି ଏ ଭଗବାନ ତୁମେ କୁହ, କିମ୍ବା ଆଜିର ରିସେଣ୍ଟ ସମ୍ବାଦ କଳିକାରେ ବାହାରିଛି ଯେ ମଣିଷ ସମୟର ଦାସ। ଯାହାକି କରେଣ୍ଟ ସିଚୁଏସନକୁ ନେଇକି ମୁଁ ଲେଖିବା ପାଇଁ ଚେଷ୍ଟା କରେ। ଆମର କେରଳର ହାତୀ ମୃତ୍ୟୁ ଘଟଣାରେ ମୁଁ ଲେଖିଥିଲି ହେ ଭଗବାନ ତୁମେ କୁହ ଭୁଲ କାହାର, କିମ୍ବା ଦୁଃଖୀର ଦୁଃଖ ବୁଝିବ କିଏ। ଗୋଟେ ନବରଙ୍ଗପୁର ଘରୋଇ ଫ୍ୟାମିଲି ଗୋଟେ ନ୍ୟୁଜ ବାହାରିଥିଲା, ସେ ନ୍ୟୁଜକୁ ନେଇକି ପ୍ଲଟ ବନେଇକିରି ମଧ୍ୟ ଲେଖିଛି। ଆମର ପ୍ରଥମ ଗଳ୍ପ କହିଲେ ହରିଭାଇ ଯୋଉ ଲେଖିଥିଲି, ମୋ ଆଖିରୁ ଲୁହ ବହୁଥିଲା, ମୁଁ ଲେଖୁଥିଲି, କାହିଁକିନା ମୋ ରକ୍ତ ସମ୍ପର୍କୀୟ ପରିବାର ବିଷୟରେ ମୁଁ ଲେଖିଥିଲି। ମାନେ ସେଇଟା ତ ଏଇଠି କହିହବ ନାହିଁ। ଯାହାଙ୍କ ସହିତ ମୁଁ ପିଲାବେଳ କଟେଇ ଆସିଥିଲି, ଯେତେବେଳେ ମୁଁ ବଡ ହେଇଛି ତାଙ୍କ ପରିବାରର ଦୁଃଖ ଦୁର୍ଦ୍ଦଶା ଦେଖିଛି, ବାପା ମାଙ୍କର ଦୁଃଖ, ପୁଅ ମାନଙ୍କର ତାଡନା ଯାତନା, ତା ମତେ ମୋ ଆଖିକୁ ନିଦ ଆଣି ଦେଇନାହିଁ। ମୁଁ ବହୁତ କାନ୍ଦିଛି ସେ ପରିବାର ବିଷୟରେ ଭାବିକିରି ଏବଂ ଲେଖିଥିଲି ବି। ସେ ଇଫେକ୍ଟିଭ, ନିଶ୍ଚିତ ଇଫେକ୍ଟିଭ ଥିବ, କାହିଁକି କେମିତି ଗୋଟେ ଶିକ୍ଷିତ ଭାଇ ଜଣେ ଚାକିରି କଲା ପରେ ବାପା ମାଙ୍କୁ ଭୁଲି ଯାଆନ୍ତି, କିମ୍ବା ବାପା ମାଙ୍କର ସମ୍ପତ୍ତି ହଡପ କଲା ପରେ ପୁଅମାନେ କେମିତି ବାପା ମାଙ୍କୁ ତଡି ଦିଅନ୍ତି।
ଇତ୍ୟାଦି ଇତ୍ୟାଦି।
ନିଶ୍ଚିତ ନିଶ୍ଚିତ ସାର୍, ନିଶ୍ଚିତ ଭାବରେ ଆପଣ ସାମାଜିକର ଯୋଉ ଚିତ୍ର ଆପଣ ଦେଖନ୍ତି ତାକୁ ହୃଦୟଙ୍ଗମ କରନ୍ତି ଆଉ ତାକୁ କଲମ ମୂଲ୍ୟରେ ସମସ୍ତଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରନ୍ତି ଏକାଧାରରେ କହିବାକୁ ଗଲେ। ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ଯୋଉ ଲେଖା ଲେଖି, ଆପଣ ଯେହେତୁ ନିଜେ ଲେଖକ, ଆପଣ ଲେଖା ଲେଖି କରନ୍ତି, ସେଇଭଳି ଆମ ଓଡ଼ିଶାରେ ବା ଆମ ଭାରତରେ ଅନେକ କବି ଅଛନ୍ତି। ତେଣୁକରି ମୁଁ ସାର୍ ଆପଣଙ୍କୁ ସର୍ଟରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣଙ୍କର ପ୍ରିୟ କବି ବା ଆପଣଙ୍କର ପ୍ରିୟ ଲେଖକ କିଏ ସାର୍, ସଂକ୍ଷିପ୍ତରେ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ପ୍ରିୟ କବି କହିଲେ ତ ମୋର ସ୍ପେଶାଲ ପେପର ମଡର୍ଣ୍ଣରେ ଥିଲା ଆମର ରାଧାନାଥ ଯୁଗ।
ଆଜ୍ଞା।
ତ ରାଧାନାଥ ଯୁଗ କଥା କହିଲେ ରାଧାନାଥଙ୍କୁ ହିଁ ମୁଁ ମୋର ପ୍ରିୟ କବି ଭାବେ।
ଆଜ୍ଞା।
ଯଦି ଆମେ ଅଲ୍ଟ୍ରା ମଡର୍ଣ୍ଣ ଯୁଗକୁ ଆସିଯିବା କହିଲେ ଆମର ରମାକାନ୍ତ ରଥ।
ଆଜ୍ଞା।
ତାପରେ ଆମର ଉପନ୍ୟାସ ଜଗତରେ ମତେ ବେଶୀ ପ୍ରତିଭା ରାୟଙ୍କର ଲେଖା ଭଲ ଲାଗେ।
ଆଜ୍ଞା ଆଜ୍ଞା।
ଯାହାଙ୍କର କି ଯାଜ୍ଞସେନୀ ଶୁଣିଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ ତାଙ୍କେ ସିମ୍ବଲିକ ଭାବେ ଗ୍ରହଣ କରିକି ଲେଖିଛନ୍ତି, ମାନେ ନାରୀ ଜୀବନ ଚରିତ୍ର ଉପରେ ଲେଖିଛନ୍ତି, ଯେ ବିଦ୍ରୋହୀ ମନ ନେଇକିରି।
ଆଜ୍ଞା ଆଜ୍ଞା
ଆଜ୍ଞା।
ନିଶ୍ଚିତ ସାର୍। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ଆପଣ ବି ନିଜେ ସ୍ୱୀକାର କରିଛନ୍ତି ଓଡ଼ିଆ ସାହିତ୍ୟର ବର୍ତ୍ତମାନ ପାଇଁ ସମାଜର ସ୍ଥାନ କଣ। ନିଶ୍ଚିତ ଭାବରେ ଜଣେ କବି ହିସାବରେ ବର୍ତ୍ତମାନର ପରିସ୍ଥିତି ଦେଖି ଆପଣଙ୍କୁ ନିଶ୍ଚିତ ଭାବରେ ଯନ୍ତ୍ରଣା ଲାଗୁଥିବ ବା ଯନ୍ତ୍ରଣାଦାୟକ ମଧ୍ୟ ଆମେ ବି ଅନୁଭବ କରୁଛୁ। ସାର୍, ଆପଣ ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ ଆପଣ କଣ କରିବେ ବୋଲି ଭାବୁଛନ୍ତି? କଣ କଲେ ସମାଜର ସୁଧାର ହେବ ବା ଓଡ଼ିଆ ସାହିତ୍ୟର ଉନ୍ନତ ହବ ବା ସୁଧାର ହବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି କାହିଁକି ନା ମୋ ମତରେ ସାହିତ୍ୟ ତ literature is the mirror of the society, literature is the mirror of the society କହିଲେ ଅତ୍ୟୁକ୍ତି ହବ ନାହିଁ। ମାନେ ସାହିତ୍ୟ ହଉଛି ସମାଜର ଦର୍ପଣ ସଦୃଶ। ସମାଜରେ ଯାହା ଘଟଣା ଅଘଟଣ ଘଟେ ତାକୁ ସାହିତ୍ୟ ମାଧ୍ୟମରେ ପ୍ରକାଶ କରିବା ପାଇଁ କବି ହଉ, ଲେଖକ ହଉ କିମ୍ବା ପ୍ରଡ୍ୟୁସର ହଉ ଫିଲ୍ମର, ସମସ୍ତେ ଚେଷ୍ଟା କରି ଆସୁଛନ୍ତି। କାହିଁକିନା କାଳାନୁମୁଖୀ ହବା ଦରକାର। ମାନେ ସମୟ କଣ୍ଟେମ୍ପୋରାରୀ ଏଜ କୁ ନେଇକିରି ଯଦି ଆମେ କିଛି ସାହିତ୍ୟରେ ସ୍ଥାନ ଦେବା, ତାହେଲେ ସାହିତ୍ୟ ଲୋକମାନଙ୍କର ପ୍ରିୟ ହେଇପାରିବ, ଲୋକମାନଙ୍କର ରୁଚି ବଢିବ। କାହିଁକି ଟ୍ରାଡିସନାଲ ତ ଆଗେ ଚାଲୁଥିଲା, ଯେମିତି ଆମର ରୀତି ଯୁଗ ଟ୍ରାଡିସନାଲ ଚାଲୁଥିଲା, ମଧ୍ୟ ଯୁଗ, ତା ପରବର୍ତ୍ତୀ ସମୟରେ ସାରଳା ଯୁଗ ଆସିଲା, ତାପରେ ଏମିତି ଯୁଗ ଗୁଡା କଣ ନା କିଛି ତାର ବୈଶିଷ୍ଟ୍ୟତା ଥାଏ। ଆସ୍ତେ ଆସ୍ତେ କଣ ନା ସେଇଟା ଅଲ୍ଟ୍ରା ମଡର୍ନ ହେଇଗଲା। ଆମେ ଫ୍ରି ଭର୍ସ ବି ଲେଖୁଛୁ, ମୁକ୍ତ ଛନ୍ଦରେ ଲେଖୁଛୁ, ଛନ୍ଦ ବିହୀନ ଲେଖୁଛୁ, ଛନ୍ଦ ଥାଇକିରି ଲେଖୁଛୁ। ତ ସେଥିପାଇଁ ମୁଁ କହିବି ଯେ ଓଡିଆ ଭାଷା ସାହିତ୍ୟକୁ ଯଦି ଆମେ ରୁଚିପୂର୍ଣ୍ଣ କରିବାକୁ ହେଲେ ସାହିତ୍ୟରେ ତ ରସ ରହିଛି, ରସ ସହିତ ସମାଜ ଜନସାଧାରଣଙ୍କ କଥା କହିବା ଉଚିତ ବୋଲି ମୋ ମତରେ, ମୋ ମତ।
ଆଜ୍ଞା ଆଜ୍ଞା। ସାର୍, ଆପଣ ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ସାହିତ୍ୟ ପ୍ରତି ପ୍ରେମ ବା ଭାବନା ବା ସାହିତ୍ୟକୁ ନେଇ ଯେଉଁ ସ୍ୱପ୍ନ ଅଛି ଆପଣ ନିଶ୍ଚିତ ଭାବରେ ବ୍ୟକ୍ତ କରୁଥିଲେ। ଆପଣ ସାର୍ ସର୍ଟରେ କହିବେ, ଆପଣଙ୍କୁ ସାର୍ ସମାଜକୁ ବାର୍ତ୍ତା କଣ ରହିବ କି ସମାଜ କଣ ହେଲେ ଇଏ ସାହିତ୍ୟର ପୁନର୍ଜୀବିତ ହେବ ବା ସାହିତ୍ୟର ମାନ ବୃଦ୍ଧି ପାଇବ, ସମାଜକୁ କଣ ବାର୍ତ୍ତା ଦେବେ?
ଆଜ୍ଞା, ସମାଜକୁ?
ଆଜ୍ଞା, ସମାଜକୁ କଣ ଆପଣଙ୍କର ବାର୍ତ୍ତା ରହିବ ସାହିତ୍ୟ ବିଷୟରେ?
ସମାଜକୁ ମୁଁ ଏତିକି କହିବି ଯେ ସମାଜର ଯୋଉ ଜନସାଧାରଣଙ୍କର ସାହିତ୍ୟ ପ୍ରତି ଆଗ୍ରହରୁ ଆମ ଓଡିଆ ଭାଷା, ଓଡିଆ ସାହିତ୍ୟ, ଓଡିଆ ଜାତି ବଞ୍ଚି ରହୁ ଏବଂ ସେଇଥିପାଇଁ ବୋଲି ଆମକୁ ଆପ୍ରାଣ ଉଦ୍ୟମ ମଧ୍ୟ କରିବାକୁ ପଡିବ। ଆମେ ସମସ୍ତେ ଯଦି ଚାହିଁବା ତାହେଲେ ସମାଜ ସୁଧୁରିବ, ଭାଷା ସୁଧୁରିବ, ସାହିତ୍ୟ ସୁଧୁରିବ, ତା ସହିତ ଆମର ଦେଶ ଜାତି ଆଗେ ବଢିପାରିବ।
ନିଶ୍ଚିନ୍ତ, ବହୁତ ସୁନ୍ଦର, ବହୁତ ସୁନ୍ଦର। ସାର୍, ଆମ ଆପଣଙ୍କୁ ପରବର୍ତ୍ତୀ ପ୍ରଶ୍ନ ରହିବ, ଯେହେତୁ ଆପଣ ଦୀର୍ଘ ଦିନ ହେଲାଣି ଆମ ମଧୁଛନ୍ଦା ପରିବାରରେ ଜଣେ ବରିଷ୍ଠ ସଦସ୍ୟ, ବରିଷ୍ଠ ଲେଖକ, ଆଉ ଆପଣଙ୍କୁ ନେଇ ମଧୁଛନ୍ଦା ମଧ୍ୟ ଗର୍ବିତ। ଆଉ ସାର୍, ମଧୁଛନ୍ଦାକୁ ଆପଣ କଣ ସମ୍ବାଦ ଦେବେ ବା ମେସେଜ ଦେବେ, ଆଉ ମଧୁଛନ୍ଦା ବିଷୟରେ ଆପଣ କଣ କହିବେ?
ମୁଁ ତ କହିବି ମଧୁଛନ୍ଦା ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମାଜ ପ୍ରତି। ଯେ ଏହା ଏକ ଏମିତି ଏକ ମୁକ୍ତ ମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆମ ଭଳି ବଣମଲ୍ଲୀକୁ ବଣରେ ଝଡ଼ିବାକୁ ନ ଦେଇ ଲୋକମୁଖର କରିପାରୁଛନ୍ତି। ଜଣକରୁ ଜନ ପର୍ଯ୍ୟନ୍ତ ପହଞ୍ଚାଇବାରେ ତାଙ୍କର ଭୂମିକା ଅତୁଳନୀୟ ଏବଂ ନବପ୍ରତିଭାଙ୍କ ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା ଦିଗରେ ଏହାର ବିଶିଷ୍ଟ ଭୂମିକା ରହିଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ବିଭିନ୍ନ ସମୟରେ ଯୋଉ ଏହାର ଭିନ୍ନ ଭିନ୍ନ ପ୍ରକାରର ପ୍ରଚେଷ୍ଟା ସାଦର ଗ୍ରହଣୀୟ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଏଭଳି ସାହିତ୍ୟ ଜଗତରେ ନୂଆ ନୂଆ ଅଭିନବ ପ୍ରୟାସର ଆବିର୍ଭାବ ଏହା ଏକ ସବୁଜ ସଂକେତର ପରିଚାୟକ ବୋଲି ମୁଁ ମନେ କରୁଛି। ଏବଂ ଲେଖକ ଓ ପାଠକଙ୍କୁ ଆମ ମଧୁଛନ୍ଦା କରିଛି ଏକାକାର, ତଲ୍ଲୀନ, ଏକୀଭୂତ ମଧ୍ୟ। ମାତୃଭୂମି ତଥା ମାତୃଭାଷାର ପ୍ରୀତିର ଫଲ୍ଗୁ ବୁହାଇ ପାରିବ ଅନୁଷ୍ଠାନର ଏହି ଅଭିନବ ଉଦ୍ୟମ, ଯାହାକି ସମାଜକୁ ଉତ୍ତମ ଦିଗରେ ଅଗ୍ରଗତି କରାଇବାରେ ସହାୟକ ହୋଇପାରିବ। ବିଶେଷ କରି ମୁଁ ମଧ୍ୟ ଫିଲ୍ କରିଛି ମଧୁଛନ୍ଦା ପରିବାର ଯେବେଠୁ ମୁଁ ଜଏନ୍ କରିଛି, ମୁଁ ନିଜେ ଫୋନ କରିଥିଲି ସୌମ୍ୟ ଭାଇଙ୍କୁ, ସାରଙ୍କୁ, ମୋ ନମ୍ବରଟି ଆଡ କରନ୍ତୁ ବୋଲି। ତାପରେ ମୁଁ ଦେଖିଲି ଯେ କେବଳ ସାହିତ୍ୟର କଥା ନୁହଁ, ସମାଜକୁ ଆମର ନୀତି ଆଦର୍ଶର କଥା ମଧ୍ୟ ଶିଖାଉଛନ୍ତି। ବର୍ତ୍ତମାନ ଯୋଉ କୋଭିଡ ଚାଲିଛି, କୋଭିଡ ପାଇଁ ମଧ୍ୟ ଲୋକମାନଙ୍କୁ ସଚେତନତା କରାଉଛନ୍ତି, ଜାଗ୍ରତ କରାଉଛନ୍ତି ଏବଂ ସେମାନଙ୍କର ଯାହା ସାହାଯ୍ୟ କରିବା କଥା ତାହା ମଧ୍ୟ କରୁଛନ୍ତି ଗାଁ ଗାଁ ବୁଲିକିରି। ସେଥିପାଇଁ ମୁଁ ଅଛି ମଧୁଛନ୍ଦା ଏକ ଏମିତି ଏକ ସାହିତ୍ୟ ସଂସ୍ଥା ଯାହାକି କେବଳ ଭାଷା, ଜାତି, ଦେଶ କଥା କେବଳ ବୁଝୁନାହିଁ, ତା ସହିତ ଜନସାଧାରଣଙ୍କ ମନକୁ କେମିତି ସଚେତନତା ଆଣିପାରିବେ ସେଇଥିପାଇଁ ବୋଲି ମଧ୍ୟ ସେ ପ୍ରୟାସ ଜାରି ରଖି ଆସିଅଛି।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ବଢିଆ ସାର୍। ବର୍ତ୍ତମାନ ଯୋଉ କୋଭିଡ-19 ବା କରୋନା ମହାମାରୀ ଏ ଯୋଗୁଁ ପ୍ରତି କ୍ଷେତ୍ରରେ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଯାହା ମାଧ୍ୟମରେ ଆମର ସାହିତ୍ୟ ପରିବାର ମଧୁଛନ୍ଦା ପରିବାର ମଧ୍ୟ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଆମେ ସମସ୍ତ ସରକାରୀ ବେସରକାରୀଙ୍କ କାର୍ଯ୍ୟପନ୍ଥା ଭଳି ଆମେ ବି ଅନଲାଇନ ସାରସ୍ୱତ ଆସରକୁ ଆପଣେଇଛୁ। ଆଉ ଅନଲାଇନ ସାରସ୍ୱତ ଆସର ସମ୍ବନ୍ଧରେ ଆପଣଙ୍କର ମତ କଣ ରହିବ?
ମୁଁ କହିବି ଅନଲାଇନ ସାରସ୍ୱତ ଆସର ଓଡିଆ ଭାଷା ସାହିତ୍ୟକୁ ବିକାଶ ଦିଗରେ ସହାୟକ ହୋଇପାରିବ କହିଲେ ଭୁଲ ହେବ ନାହିଁ, କାହିଁକି ନା ଆଜିକାଲି ତ କମ୍ପ୍ୟୁଟରର ଯୁଗ। ଏ ଯୋଉ କୋଭିଡ ଇଫେକ୍ଟେଡ ଯୋଉଥିପାଇଁ କି ଆମେ ଘରେ ବସିଥାନ୍ତୁ, ଯାହାଦ୍ୱାରା କି ଅନଲାଇନ ମାଧ୍ୟମରେ ଆମକୁ ବିଶ୍ୱ ସାହିତ୍ୟକୁ ଏକତ୍ରିତ କରୁଛି କହିଲେ ମଧ୍ୟ ଭୁଲ ହେବ ନାହିଁ। କାହିଁକିନା ଆମେ ତ ଆକୃଷ୍ଟ ଅନଲାଇନ ପାଇଁ, ତା ସଙ୍ଗେ ମଧୁଛନ୍ଦା ବି ଆକୃଷ୍ଟ ଅଛି, ଯୋଉଦ୍ୱାରା କି ସମାଜରେ ଏହାର ଆଦର ବଢୁଛି କହିଲେ ମଧ୍ୟ କିଛି ମନ୍ଦ ନୁହଁ। ମୁଁ ହଉଛି ଏ ଯୋଉ ଅନଲାଇନ ଆସର କିଛି ଭୁଲ ନୁହଁ, ଏହା ଦ୍ୱାରା ମଧ୍ୟ ଆମେ ନିଜ ଭାଷା, ନିଜ ଜାତି, ନିଜ ଦେଶକୁ ଆଗେ ବଢେଇ ପାରିବା।
ନିଶ୍ଚିନ୍ତ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସାର୍। ଯେହେତୁ ଆମେ ଓଡ଼ିଆ, ଆମେ ନିଶ୍ଚିନ୍ତ ଭାବରେ ଓଡ଼ିଶାର ହେଉ ବା ଭାରତୀର ହେଉ, ଆମେ ଜଣେ ଜଣେ ନାଗରିକ। ଆମେ ପ୍ରତି 5 ବର୍ଷରେ ଆମର ମତଦାନ କରି ଆମେ ଆମର ସରକାର ଗଢ଼ିଥାଉ, ଯେଉଁ ସରକାର ଆମକୁ 5 ବର୍ଷରେ ପରିଚାଳନା କରିଥାନ୍ତି। ତେଣୁକରି ଆମ ଜୀବନରେ ସରକାରଙ୍କର ଏକ ମହତ୍ୱପୂର୍ଣ୍ଣ ଭୂମିକା ରହିଛି ନିଶ୍ଚିତ ଭାବରେ। ଆଉ ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଓଡ଼ିଆ ସାହିତ୍ୟର ବିକାଶ ପାଇଁ ସରକାର କଣ କଲେ ଭଲ ହୁଅନ୍ତା ବୋଲି ଆପଣଙ୍କର ମତରେ ଆପଣ ଟିକେ କହିବେ?
ଓଡ଼ିଆ ଭାଷାର ବିକାଶ ପାଇଁ ପ୍ରଥମ ପ୍ରାଥମିକ ସ୍ତରରେ ସରକାର ଉଚ୍ଚକୋଟୀର ପାଣ୍ଡୁଲିପିର ସଂକଳନ କରିବା ଦରକାର ଏବଂ ପ୍ରକାଶନର ଦାୟିତ୍ୱ ବହନ କରିବା ଦରକାର। ତା ସାଙ୍ଗେ ସାଙ୍ଗେ ଯୋଉ ସରକାରୀ ବେସରକାରୀ କାର୍ଯ୍ୟାଳୟ ଗୁଡିକରେ ଆମେ ଇଂଲିଶରେ ଲେଖୁଛୁ ସାଧାରଣତଃ ସେ ଫଳକ ଗୁଡାକ, ଯେମିତିକି ଆମ ଓଡିଆ ଭାଷାରେ ଲେଖା ହେଇପାରିଥାନ୍ତା ଏବଂ ପ୍ରାଥମିକ ବିଦ୍ୟାଳୟଠୁ ଆରମ୍ଭ କରିକି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଓଡିଆ ଭାଷା ସାହିତ୍ୟକୁ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ କର୍ମନିଯୁକ୍ତି ଯଦି ଦେଇପାରିଥାନ୍ତା, ତାହେଲେ ଆମ ଓଡିଆ ଭାଷା ଯେ ଆଗକୁ ବଢିବାରେ ସାହାଯ୍ୟ କରିପାରିଥାନ୍ତା ମୁଁ ଅନୁଭବ କରୁଛି ଜଣେ ଓଡିଆର ଛାତ୍ର, ଓଡିଆର ଶିକ୍ଷକ ଭାବେ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କୁ ଆମର ପରବର୍ତ୍ତୀ ପ୍ରଶ୍ନ ରହିବ ସାର୍, ଯେହେତୁ ଆମେ ଓଡ଼ିଆ, ପ୍ରତି ଆମ ଭାରତ ହେଉଛି ଏକ ଭାଷା ବହୁଳ ଦେଶ। ବିଭିନ୍ନ ପ୍ରକାର ଭାଷାକୁ ନେଇ ବିଭିନ୍ନ ପ୍ରକାର ଲୋକ ନିଜର ଗର୍ବ କରନ୍ତି। ଆଉ ସାର୍, ଆପଣଙ୍କୁ ଆମର ପ୍ରଶ୍ନ ରହିବ, ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଆ ବୋଲି କଣ ପାଇଁ ଆମେ ଗର୍ବ କରିବା ବା ଓଡିଆ ବୋଲି ଆମକୁ ଜଣେ ଯଦି କହୁଛି, ଆମେ କାହିଁକି ଗର୍ବ କରିବା ବା ଓଡିଆ ବୋଲି ଆପଣ କାହିଁକି ଗର୍ବ କରନ୍ତି? ଓଡିଆରେ ଏମିତି କଣ ଅଛି ବା ଓଡିଶା ଭାଷାକୁ ନେଇ ଏମିତି କଣ ଅଛି ବା ଯେହେତୁ ଆମେ ଓଡିଆ, ଏଥିପାଇଁ ଆମେ କଣ ପାଇଁ ଗର୍ବ କରିବା? ସାର୍, ଆପଣ କାହିଁକି ଗର୍ବ କରନ୍ତି ଓଡିଆ ବୋଲି?
ପ୍ରଥମେ ତ ମୁଁ କହିବି, ମୁଁ ଓଡିଶାରେ ଜନ୍ମ ନେଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। କାହିଁକି ନା ଯିଏ ଯେଉଁଠି ଜନ୍ମ ହୁଅନ୍ତି, ସେଇ ମାଟି ସେଇ ପାଣି ପବନରେ ହିଁ ସେ ଛୋଟରୁ ବଡ ହୋଇଥାଏ। ତ ମତେ ଯଦି କିଏ ପଚାରେ, ମୁଁ କହିବି ମୋ ଜନ୍ମଭୂମି ଓଡିଶା ପାଇଁ ମୁଁ ନିଜେ ଗର୍ବିତ, କାହିଁକି ନା ମୁଁ ଓଡିଶା ବୀର ପ୍ରଦେଶରେ ମୁଁ ଜନ୍ମ ହେଇଛି। ମାନେ ଓଡିଶାର ସେ ଭୌଗୋଳିକ ହେଉ କିମ୍ବା ଭୌଗୋଳିକ ଇତିହାସ ହେଉ କିମ୍ବା ଭୌଗୋଳିକ ପରିସ୍ଥିତି ସ୍ଥିତି ହଉ, ତ ପୂର୍ବରୁ କହି ଆସୁଛି ଯେ ଆମର ପୂର୍ବଜ ଥିଲେ ମହାନ ମହାନ କାରିଗରୀ ଥିଲେ, ମହାନ ମହାନ ବ୍ୟବସାୟୀ ଥିଲେ। ଏବଂ ଓଡିଶାର ଗର୍ବ ଗୌରବ ତ ଏବେ ମଧ୍ୟ ଉଜ୍ଜୀବିତ କଲେ ମଧ୍ୟ ଭୁଲ ହେବ ନାହିଁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆମର ଯାଆନ୍ତୁ ପୁରୀ ଯାଆନ୍ତୁ, ଜଗନ୍ନାଥ ମନ୍ଦିରକୁ ଦେଖନ୍ତୁ, କିମ୍ବା ଆମର କୋଣାର୍କ ମନ୍ଦିର ଦେଖନ୍ତୁ।
ନିଶ୍ଚିନ୍ତ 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 ନିଶ୍ଚିନ୍ତ। ବହୁତ ବଢିଆ ସାର୍। ସାର୍, ଆପଣଙ୍କୁ ଆମର ପରବର୍ତ୍ତୀ ପ୍ରଶ୍ନ ରହିବ ସାର୍, ଓଡିଆ ଭାଷାର ବିକାଶ ନିମନ୍ତେ ଯୁବବର୍ଗକୁ ଆପଣ କଣ କହିବେ? ଯେହେତୁ ଯୁବବର୍ଗ ହେଉଛନ୍ତି ଆଗାମୀ ଭବିଷ୍ୟତର ଉଜ୍ଜଳ ଆଲୋକ ବା ଯୁବକ ମାନଙ୍କୁ ନେଇ ସମସ୍ତେ ସବୁ ବର୍ଗର ଲୋକ ସ୍ୱପ୍ନ ଦେଖିଥାନ୍ତି। ବୈଜ୍ଞାନିକ ମାନେ ହଉ, ରାଜନୀତିଜ୍ଞ ମାନେ ହୁଅନ୍ତୁ, ଅଭିଭାବକ ମାନେ ହୁଅନ୍ତୁ, ପ୍ରତି ସଂଗଠନ ଯୁବକ ମାନଙ୍କୁ ନେଇକିରି ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିଥାନ୍ତି। ଆଉ ଓଡିଆ ଭାଷାର ବିକାଶ ନିମନ୍ତେ ଯୁବବର୍ଗକୁ ଆପଣ ଯେହେତୁ ଜଣେ କବି, ସାହିତ୍ୟ ପ୍ରେମୀ, ଆପଣ ମାନେ ଯୁବକ ମାନଙ୍କୁ ନେଇ କଣ କହିବେ ଆପଣ?
ବର୍ତ୍ତମାନ ଯୁବବର୍ଗ ହେଉଛନ୍ତି ତ ଦେଶ ଜାତି ଭାଷାର ସୁନେଲି ସ୍ୱପ୍ନ ବା ଭବିଷ୍ୟତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ କହିପାରିବି, ମୁଁ ଜଣେ ଓଡିଆ, ଯାହାକି ମୁଁ ଓଡିଆକୁ ଭଲ ପାଏ। ସମସ୍ତେ ଓଡିଆ ସାହିତ୍ୟକୁ ଭଲ ପାଆନ୍ତୁ, ପଢନ୍ତୁ, ଯାହାଦ୍ୱାରା ଆମ ଭାଷା ଆମ ସାହିତ୍ୟ ସାରା ବିଶ୍ୱ ଦରବାରରେ ପରିଚିତ ହୋଇପାରିବ। ଯୁବକମାନେ ସାହିତ୍ୟ ପ୍ରତି ପ୍ରେରିତ ହୁଅନ୍ତୁ, ଆଗେ ବଢନ୍ତୁ, ସେମାନେ ଯେକୌଣସି ଭାଷା ଶିଖନ୍ତୁ, ତଥାପି ନିଜ ମାତୃଭାଷାକୁ ଭଲ ପାଆନ୍ତୁ। ସେଇଥିପାଇଁ ତ ଆମର କବି ଗଙ୍ଗାଧର ମେହେର କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସେ ମଧୁସୂଦନ ଦାସ ମଧ୍ୟ ଆମର କହିଛନ୍ତି, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଏ ଯୁବକ ଗଣ, ତମେ ନିଜ ମାତୃଭାଷାକୁ ଭଲ ପାଇବା ଶିଖ, ନିଜ ମାତୃଭାଷାର ପରମ୍ପରା ସିଷ୍ଟମ ଆଦିକୁ ଭୁଲନ୍ତୁ ନାହିଁ। ଯେ ଓଡିଆ ବୋଲି କହିବା ପାଇଁ ଆମେ ଯୋଉ ବେଳେ ବେଳେ ସଙ୍କୋଚ ଫିଲ୍ କରୁଛୁ, ମୁଁ ଦେଖିଛି ଆଜିକାଲିର ଯୁବପିଢି ଯେକୌଣସି ରେଲୱେ ଷ୍ଟେସନ ହଉ କିମ୍ବା ଯେକୌଣସି ଯାତ୍ରା ବେଳେ ଲୋକଙ୍କ ଆଗରେ ଓଡିଆ ଜାଣିଥିଲେ ମଧ୍ୟ ଓଡିଆ କୁହନ୍ତି ନାହିଁ, ଖଣ୍ଡିଆ ଇଂଲିଶରେ କାମ ଚଳାଇ ଦିଅନ୍ତି। ସେଥିପାଇଁ ମୁଁ ବିଶେଷ କରି ଯୁବକମାନଙ୍କୁ ଅନୁରୋଧ କରିବି ମୋ ତରଫରୁ ଯେ ସେମାନେ ଆମ ଭାଷା ଆମ ସାହିତ୍ୟକୁ ବଞ୍ଚାଇବା ପାଇଁ ବୋଲି ସେମାନେ ଆଗ୍ରହାନ୍ୱିତ ହୁଅନ୍ତୁ, ଅଧିକରୁ ଅଧିକ ପଢନ୍ତୁ, ଅଧିକରୁ ଅଧିକ ଲେଖନ୍ତୁ, ଆମ ଭାଷାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ବୋଲି ପ୍ରଚେଷ୍ଟା ଜାରି ରଖନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ଧନ୍ୟବାଦ। ଆମେ ବି ମଧୁଛନ୍ଦା ତରଫରୁ ଆମେ ବି ପ୍ରୟାସ ଜାରି ରଖିଛୁ। ନିଶ୍ଚିନ୍ତ ଭାବରେ ମୋ ମନକୁ ଗୋଟେ କଥା ଆସୁଛି, ଆପଣ ଯୋଉ କଥା କହିଲେ ବର୍ତ୍ତମାନର ପରିସ୍ଥିତିରେ ଯୁବକମାନେ ନିଜର ଓଡିଆ ଭାଷାକୁ ନେଇ ଗର୍ବ କରିବା ବା ଓଡିଆ କଥା କହି ନିଜକୁ ଗୌରବାନ୍ୱିତ କରିବାରେ ନିଜକୁ ସଂକୋଚିତ ମନେ କରୁଛନ୍ତି। ମୋର ଗୋଟେ ପଙ୍କ୍ତି ମନେ ପଡିଗଲା। ଗୋଟେ ପଙ୍କ୍ତି ମୁଁ ପଢିଥିଲି, ମାତୃଭାଷା ମାତୃଭୂମିରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ନିଶ୍ଚିତ ଭାବରେ ମାତୃଭାଷା ମାତୃଭୂମିକୁ ଯେଉଁମାନେ ପ୍ରେମ କରିନାହାନ୍ତି, ଯେଉଁମାନେ ଭଲ ପାଇନାହାନ୍ତି, ଯେଉଁମାନେ ତାକୁ ଆପଣେଇ ନାହାନ୍ତି, ସେମାନେ ଯେତେ ଜ୍ଞାନୀ ଯେତେ ଉଚ୍ଚ ପଦବୀରେ ଥିଲେ ମଧ୍ୟ ସେମାନେ ଏକାଧାରରେ କହିବାକୁ ଗଲେ ମୂର୍ଖ ରୂପରେ ପରିଗଣିତ ହେବେ। କାରଣ ସେମାନେ ପ୍ରଥମ ଯେଉଁ ମା ତାଙ୍କୁ ଜନ୍ମ ଦେଇଛି, ଯେଉଁ ମା ତାଙ୍କୁ କୋଳରେ ଧରିଛି, ଯେଉଁ ଓଡିଆ ଦ୍ଵାରା ସେ ଅଲଗା ଭାଷାକୁ ଗ୍ରହଣ କରିଛନ୍ତି ଓ ଅଲଗା ଭାଷାକୁ ବୁଝିଛନ୍ତି, ସେଇ ଭାଷାକୁ ଅନାଦର କରୁଛନ୍ତି। ସେଥିପାଇଁ ସମସ୍ତ ଯୁବବର୍ଗକୁ ଆମ ସ୍ପ୍ରେଡ ହାପିନେସ ତରଫରୁ, ମଧୁଛନ୍ଦା ତରଫରୁ ଆମେ ନିବେଦନ କରିବୁ, ମାତୃଭାଷାକୁ ପ୍ରେମ କରନ୍ତୁ। ମାତୃଭାଷା ହିଁ କେବଳମ, ମାତୃକୃପା କୃପା ହିଁ କେବଳମ। ସାର୍, ଆପଣଙ୍କୁ ପରବର୍ତ୍ତୀ ପ୍ରଶ୍ନ ରହିବ, ଆପଣ କେଉଁ ସବୁ ଅନୁଷ୍ଠାନ ସହ ଜଡ଼ିତ ଅଛନ୍ତି ଆଉ କେଉଁ ସବୁ ସମ୍ମାନ ବା ପୁରସ୍କାର ପାଇଛନ୍ତି? ନିଶ୍ଚିତ ଭାବରେ ଆପଣ ଜଣେ କବି ବା ସାହିତ୍ୟିକ ବା ଲେଖକ, ନିଶ୍ଚିତ ଭାବରେ ଆପଣ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିବେ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ସମ୍ମାନ, ବହୁତ ସାରା ପ୍ରତିଭା, ବହୁତ ସାରା ପୁରସ୍କାରରେ ସମ୍ମାନିତ କରାଯାଇଥିବ। ସେ ସବୁ ଆପଣଙ୍କ ଠାରୁ ଆମେ ମଧୁଛନ୍ଦା ପରିବାରରୁ ଜାଣିବାକୁ ଚାହୁଁଛୁ ସାର୍।
ଆଜ୍ଞା, ମଧୁଛନ୍ଦା ପରିବାର ତରଫରୁ ମଧ୍ୟ ମତେ ସମ୍ମାନିତ କରାଯାଇଥିଲା। ରାମରାଜ୍ୟ ରାମ ଜନ୍ମଭୂମି ପ୍ରବନ୍ଧରେ ମୁଁ ପ୍ରଥମ ହେଇଥିଲି। ତା ସହିତ ସୁଖ ଦାମ୍ପତ୍ୟ ଜୀବନ ଗଳ୍ପ ପାଇଁ ମଧ୍ୟ ସ୍ଥାନ ଦେଇଥିଲେ, ପ୍ରଶଂସା ପତ୍ର ଦେଇଥିଲେ। ତା ସାଙ୍ଗେ ସାଙ୍ଗେ ଏବେ ଲକଡାଉନ ପାଇଁ ବୋଲି ମୁଁ ଅନେକ ସାହିତ୍ୟ ସଂସ୍ଥା ସହିତ ସଂଶ୍ଳିଷ୍ଟ ଅଛି। ଯେମିତି ଆମର SLF ଅଛି, ସୂର୍ଯ୍ୟ ଉଦୟ ଲିଟରେସି ଫାଉଣ୍ଡେସନ ବାଲେଶ୍ୱର ଜିଲ୍ଲାର। ସେଥିରେ ମଧ୍ୟ ମୁଁ ମୋର ସମାଲୋଚନାତ୍ମକ ଲେଖା ଗୁଡ଼ିକ ଦିଏ, ଯେମିତିକି ଓଡ଼ିଆ ସାହିତ୍ୟରେ ନାରୀ କବିଙ୍କର ଭୂମିକା ବା ଓଡ଼ିଆ ଲୋକ ସାହିତ୍ୟ ଏବଂ ଇଂଲିଶ ପ୍ରତିଯୋଗିତା ମଧ୍ୟ ହୁଏ, ଇଂଲିଶ ପୋଏଟ୍ରି, ସେଥିରେ ମଧ୍ୟ ପ୍ରଶଂସା ପତ୍ର ମିଳିଛି। ଏବଂ ମାଟି ଲଗ୍ନା ସାହିତ୍ୟ ପରିବାର ଅଛି, ସେଥିରେ ମଧ୍ୟ ବହୁତ ସାରା ପ୍ରଶଂସା ମିଳିଛି ପ୍ରବନ୍ଧ ପାଇଁ, କବିତା ପାଇଁ ଆଉ ଗଳ୍ପ ପାଇଁ। ସାହିତ୍ୟ ଜୀବନ ଗୋଟେ ଅଛି ସମ୍ବଲପୁର ଜିଲ୍ଲାର, ସେଇ ସାହିତ୍ୟ ଜୀବନ ପରିବାର ତରଫରୁ ମଧ୍ୟ ମିଳିଛି। ଏବଂ ମୋ ଲେଖା ମୋ ଦୁନିଆ ମଧ୍ୟ ଅଛି କଳାହାଣ୍ଡି ଜିଲ୍ଲାର, ସେଇଥିରୁ ମଧ୍ୟ କିଛି ପ୍ରଶଂସା ପତ୍ର ଦେଇଛନ୍ତି। ଏବଂ ମାଟି ଲଗ୍ନା ଆଉ ସାହିତ୍ୟ ଜୀବନ SLF ରେ ମୁଁ ବିଚାରକ ରୂପେ ମଧ୍ୟ ପ୍ରଶଂସା ପତ୍ର ପାଇଛି, ବେଳେ ବେଳେ ବିଚାରକ ରଖାଯାଏ ମତେ। ଆମର ସ୍ୱପ୍ନ ସାହିତ୍ୟ ପରିବାର ଅଛି ଭୁବନେଶ୍ୱର, ସେଇ ସାହିତ୍ୟ ପରିବାର ତରଫରୁ ମଧ୍ୟ ମିଳିଛି। ଗଞ୍ଜାମ କବିତା ଘର ତରଫରୁ ଆଜୀବନ ସଦସ୍ୟ ମୁଁ ରହିଛି, ସଦସ୍ୟ। ବର୍ତ୍ତମାନ ଗୋପାଳକୃଷ୍ଣ ଆଧ୍ୟାତ୍ମିକ ସାହିତ୍ୟ ପରିବାର ଅଛି ଆମର ବାଲେଶ୍ୱର ଜିଲ୍ଲାରେ, ତ ସେଥିରେ ମଧ୍ୟ ଆଜୀବନ ସଦସ୍ୟ ରହିଛି, ସେଥିରେ ମଧ୍ୟ କିଛି ପ୍ରଶଂସା ପତ୍ର ମିଳିଛି। ଏବଂ କିଶୋର କଳିକା ଯାଜପୁର ଜିଲ୍ଲାରେ ଅଛି, କିଶୋର କଳିକା ତରଫରୁ ଏବେ ରିସେଣ୍ଟଲି ମତେ ଦୁଇଥର ସମ୍ମାନ ପତ୍ର ମିଳିଥିଲା ଗଳ୍ପ ପାଇଁ ଆଉ ଫଟୋ ଦେଖି ଚିତ୍ର ଦେଖି ଲେଖିବା ପାଇଁ, ସେଥିରେ ଘଣ୍ଟା ଆଉ ଲଣ୍ଠନ ଚିତ୍ର ଦେଇଥିଲେ। ଅନେକ ସାହିତ୍ୟ ସଂସ୍ଥାରୁ ମିଳି ଆସୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କର ଏଇଭଳି ପ୍ରତିଭା ବିକଶିତ ହଉ, ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ଏଇଭଳି ପ୍ରତିଭାର ଅଧିକାରୀ ହୁଅନ୍ତୁ। ଓଡ଼ିଶା ଆଉ ଦେଶ ପାଇଁ ଆଉ ଓଡ଼ିଆ ମାଟି ପାଇଁ ଆପଣ ନିଶ୍ଚିନ୍ତ ଭାବରେ ଏକ ପ୍ରେରଣାଦାୟକ ହୋଇ ରୁହନ୍ତୁ। ସାର୍, ଆପଣଙ୍କୁ ଆମର ଶେଷ ପ୍ରଶ୍ନ ରହିବ ସାର୍। ସାର୍, ଜଣେ କବି ବା ଲେଖକ କେବଳ ସାହିତ୍ୟକୁ ବୃତ୍ତି କରି, ଅନ୍ୟ କିଛି ନ କରି, କେବଳ ସାହିତ୍ୟକୁ ପ୍ରେମ କରି, ସାହିତ୍ୟକୁ ବୃତ୍ତି କରି ନିଜର ପେଟ ପୋଷି ପାରିବ ନା ନିଜର ପରିବାର ଭରଣ ପୋଷଣ କରିବା, ନିଜେ ବଞ୍ଚି ପାରିବ କି? ଆଜିକାଲି ଯୋଉ ସମାଜରେ ଯେଭଳି ଭାବରେ ବ୍ୟୟବହୁଳ ଖର୍ଚ୍ଚ, ଜଣେ କେବଳ ଲେଖା ବା ସାହିତ୍ୟକୁ ବୃତ୍ତି କରି ବଞ୍ଚି ପାରିବ କି?
ମୁଁ ତ କହିବି କାହିଁକି ନୁହଁ ସାର୍। ମାନେ ପେଟ ପୋଷ ନାଇଁ ଦୋଷ। ପେଟ ପାଇଁ ଆମେ ଯେକୌଣସି ମାଧ୍ୟମକୁ ଅବଲମ୍ବନ କରିବାକୁ ପଡିଥାଏ। ବିଶେଷ କରି ସାହିତ୍ୟକୁ ମଧ୍ୟ ଆଶ୍ରୟ କରି ପେଟ ପୋଷି ପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି। କାହିଁକି ନା ଏବେ ଦେଖନ୍ତୁ, ଆମେ ଫିଲ୍ମ ଦୁନିଆ କଥା କହିବା କିମ୍ବା ଅପେରା ଜଗତ କଥା କହିବା, ସେଗୁଡିକ କଣ? That is also called literature, I think.
ନିଶ୍ଚିନ୍ତ ନିଶ୍ଚିନ୍ତ।
ଲୋକମାନେ ସେଗୁଡିକୁ ଦେଖିବାକୁ କାହିଁକି ଯାଆନ୍ତି? ଯେ ମନରେ ଏଣ୍ଟରଟେନମେଣ୍ଟ ମିଳୁଛି, ତା ସଙ୍ଗେ ସଙ୍ଗେ ଆମର କରେଣ୍ଟ ସିଚୁଏସନ ସୋସାଇଟିରେ ଯାହା ଘଟୁଛି ସେ କଥା ହିଁ ସେମାନେ ଦେଖାଉଛନ୍ତି। ତ ଆମେ ମଧ୍ୟ ଏମିତି ଇଫେକ୍ଟିଭ ଲେଖା ଲେଖିବା ଯଦ୍ୱାରା କି ଲୋକେ ସେ ଲେଖା ପଢିଲେ ସେମାନେ ତଲ୍ଲୀନ ଏକାଗ୍ର ହେଇଯିବା ଦରକାର।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
କାହିଁକିନା ଆଜିକାଲି ତ ଅନଲାଇନ ସବୁ କିଛି ହଉଛି, କମ୍ପ୍ୟୁଟର ଯୁଗ କହିଲେ ଭୁଲ ହେବ ନାହିଁ। ଏବେ ସବୁ କିଛି ଆମାଜନ ଫ୍ଲିପକାର୍ଟରେ ହିଁ ମିଳୁଛି। ଆମେ ମଧ୍ୟ ଏମିତି ଯଦି ଆମର ନିଜର ଡିଗ୍ନିଟି, ନିଜର କଣ ୟୁନିକ୍ ଗୋଟେ ସ୍ପେଶାଲ ଯଦି କରିପାରିବା, ତାହେଲେ ଆମେ ବଞ୍ଚିପାରିବା ବୋଲି ମୁଁ ଆଶା କରୁଛି ଆଜ୍ଞା। କାହିଁକି ନା ମାଟି ପାଇଁ, ଜାତି ପାଇଁ ପ୍ରଚେଷ୍ଟା ରହିଛି, ଏଥିରେ ସନ୍ଦେହ ନାହିଁ। ଲୋକମାନେ ନିଜ ଦେଶ, ପରିବାର, ରାଜ୍ୟ ପାଇଁ ତ ପେଟ ପୋଷୁଛନ୍ତି ନା।
ନିଶ୍ଚିନ୍ତ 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 ଭାବରେ ସାର୍, ଆପଣ ଯାହା କହିଲେ ନିଶ୍ଚିତ ଭାବରେ ଯଦି ଜଣେ ସାହିତ୍ୟକୁ ନିଜର ବୃତ୍ତି କରିକିରି ବଞ୍ଚି ପାରିବ, କାରଣ ଯେହେତୁ ସାହିତ୍ୟ ଆମର ଆମ ରକ୍ତରେ ଅଛି, ଆମ ମାଟିରେ ଅଛି, ଆମ ମନରେ ହୃଦୟରେ ଅଛି। ନିଶ୍ଚିନ୍ତ ଭାବରେ ସାହିତ୍ୟକୁ ଯେତେ ଘଷିଲେ ଯେତେ ମାଜିଲେ ସୁନା ଭଳି ନିଶ୍ଚିନ୍ତ ଭାବରେ ତାର ଚିକଣତ୍ୱ ବା ତାର ସୌନ୍ଦର୍ଯ୍ୟତା ସେତେ ଉଜ୍ଜୀବିତ ହବ ଆଉ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ, ନିଶ୍ଚିତ ଭାବରେ ସାହିତ୍ୟକୁ ନେଇକିରି ବଞ୍ଚି ପାରିବେ। ସାର୍, ଆପଣଙ୍କୁ ଆମ ମଧୁଚନ୍ଦା ସାହିତ୍ୟ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମୁଁ କିଛି କହିବି ମଧୁଛନ୍ଦା ସାହିତ୍ୟ ପରିବାର ପାଇଁ।
ଆଜ୍ଞା, କୁହନ୍ତୁ।
କାହିଁକିନା ଶେଷରେ ମୋ ନିଜସ୍ୱ କଲମ ମୁନରୁ କିଛି ପଦ ବାହାରି ଯାଉଛି ଯେ ମାତୃଭାଷା ଅଟେ ଶବ୍ଦର ଭଣ୍ଡାର, ଜନନୀଠୁ ବଳି ବଡ, ସେଇ ମାତୃଭାଷା ସେବା ଯେ କରଇ ନର ଜନ୍ମ ହୁଏ ଶ୍ରେଷ୍ଠ। ମଧୁଛନ୍ଦାକୁ ଏହାର ଶ୍ରେଷ୍ଠତା ଦେଲେ କିଛି ଭୁଲ ହେବ ନାହିଁ। ତା ସଙ୍ଗେ ସଙ୍ଗେ ସାଧୁବାଦ ମଧ୍ୟ ମୁଁ ଜ୍ଞାପନ କରୁଛି ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆଲୋଚନା କରି ଆମ ମଧୁଚନ୍ଦା ପରିବାର ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣ ନିଜର ଲେଖକ ଜୀବନର ବା କବି ଜୀବନର ବହୁତ ସାରା ଅଭିଜ୍ଞତା ଆମ ସହିତ ବାଣ୍ଟିଲେ। ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଆକର୍ଷିତ କରିବ ଆଉ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ସମସ୍ତେ ଆପଣଙ୍କ ଭଳି ସାହିତ୍ୟକୁ ପ୍ରେମ କରିବେ ଆଉ ସାହିତ୍ୟ ପ୍ରତି ନିଜର ମନ ବା ହୃଦୟକୁ ଦେଇ ଆମ ସାହିତ୍ୟ ବିକାଶ ବା ଓଡ଼ିଶା ବିକାଶରେ ନିଶ୍ଚିତ ଭାବେ ସମସ୍ତେ ଏକ ଏକ ଅଂଶୀଦାର ହେବେ ବୋଲି ଆମେ ଭାବୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ବହୁମୂଲ୍ୟ ସମୟ ଦେଲେ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ,
ଆଉ ଆପଣଙ୍କର ମଙ୍ଗଳ କାମନା କରି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଏଇଭଳି ଲେଖା ଲେଖି ଜାରି ରଖନ୍ତୁ ଆଉ ଏଇଭଳି ଓଡ଼ିଶା ପାଇଁ, ସାହିତ୍ୟ ପାଇଁ, ଓଡ଼ିଆ ମାନଙ୍କ ପାଇଁ ଆପଣଙ୍କର କଲମ ମୁନରୁ ସୁମଧୁର ବାର୍ତ୍ତା, ସୁମଧୁର ସଂକଳ୍ପ, ସୁମଧୁର ଚେତାବନୀ ଆଉ ସୁମଧୁର ନୂତନ ଆଶା ଝରୁଥାଉ। ଏତିକି କହି ମୁଁ ଆପଣଙ୍କୁ ଆଉ ଆମ ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।
ନମସ୍କାର।
ଏବେ ଆସନ୍ତୁ କବି ଶ୍ରୀ ଡମ୍ବରୁଧର ବେହେରାଙ୍କ ସ୍ୱରଚିତ କବିତାଟିଏ ଶୁଣିବା।
ମୋ କବିତାର ଶୀର୍ଷକ ହେଉଛି ମୁଁ ଜଣେ ପ୍ରବାସୀ ଶ୍ରମିକ। ମୁଁ ଜଣେ ପ୍ରବାସୀ ଶ୍ରମିକ। ଦେଶ ବିଦେଶକୁ ଯାଇ ବୁଲି ବୁଲି କାମଧନ୍ଦା ମୋର ଖୋଜେ, ଦରକାର ବେଳେ ସ୍ତ୍ରୀ ପିଲା ଘେନି ବିଦେଶକୁ ଯାଇ ଖଟେ। ମୁଁ ଜଣେ ପ୍ରବାସୀ ଶ୍ରମିକ। କେବେ ପର ଘରେ ବାସନ ମାଜଇ, କେବେ ପର ଘରେ ବାସନ ମାଜଇ ରୋଷେଇ କରି ମୁଁ ଦିଏ, ପିଲା ଛୁଆ ଧରି ଖେଳାଖେଳି କରି ରୋଜଗାର କରି ବଞ୍ଚେ। ଏତିକିରେ ମୋର ଦୁଃଖ ନ ସରଇ, ଏତିକିରେ ମୋର ଦୁଃଖ ନ ସରଇ, କାନ୍ଧରେ ଅନେକ ଭାର, କାନ୍ଧରେ ଅନେକ ଭାର, ଘର ପରିବାର ସକଳ କୁଟୁମ୍ବ ଆଶ୍ରା କରି ହୁଏ ପାର, ଆଶ୍ରା କରି ହୁଏ ପାର। କଳକାରଖାନା ଆମରି ଜୀବନ, ଯନ୍ତ୍ର ମୋ ସଂସାର ଚକ, ଅଖ ପରେ ଚକ ଘୁରେ ଦିନ ରାତି, ନଥିଲେ ନମିଟେ ଭୋକ, ନଥିଲେ ନମିଟେ ଭୋକ। ଇଟା ଭାଟିରେ ମୋ ଜୀବନ ବିତାଏ, ଇଟା ଭାଟିରେ ମୋ ଜୀବନ ବିତାଏ, ଖରା ଝାଞ୍ଜି ନାହିଁ ଡର, ଖରା ଝାଞ୍ଜି ନାହିଁ ଡର। କମ୍ପାନୀ ମାଲିକ ଠିକାଦାର ବାବୁ, କମ୍ପାନୀ ମାଲିକ ଠିକାଦାର ବାବୁ, ନଥିଲେ ନଚଳେ ଘର, ନଥିଲେ ନଚଳେ ଘର। ପର କାମ କରି ପର ସେବା କରି ଯାଉଛି ଆମ ଜୀବନ, ପର ଲାଗି ଆମେ ଜନମ ହୋଇଛୁ, ପର ଲାଗି ଆମେ ଜନମ ହୋଇଛୁ, ରଖିବୁ ସବୁରି ମାନ, ରଖିବୁ ସବୁରି ମାନ। ନହେଲେ ମରିବି ମରିବେ ସକଳେ, ନହେଲେ ମରିବି ମରିବେ ସକଳେ, ପିଲା ଛୁଆ ପରିବାର, ପିଲା ଛୁଆ ପରିବାର, ମାନିକି ଚଳିବୁ ଯାହା ଆଜ୍ଞା ଦେଲେ, ମାନିକି ଚଳିବୁ ଯାହା ଆଜ୍ଞା ଦେଲେ, ପ୍ରଭୁ ଆମ ସାହୁକାର, ପ୍ରଭୁ ଆମ ସାହୁକାର। ଆମେ ତ କାହାରି ନକାଟୁ ପକେଟ, ଆମେ ତ କାହାରି ନକାଟୁ ପକେଟ, ଚୋରି କରୁନାହୁଁ ଘରୁ, ଚୋରି କରୁନାହୁଁ ଘରୁ, ମୁଣ୍ଡ ଝାଳ ତୁଣ୍ଡେ ମାରି ପରଠାରେ, ଅଳେ ଖାଇ ଅଳେ ମରୁ, ଅଳେ ଖାଇ ଅଳେ ମରୁ। ଆମେ ନୁହେଁ ଭାଇ ଦସ୍ୟୁ ରତ୍ନାକର, ଆମେ ନୁହେଁ ଭାଇ ଦସ୍ୟୁ ରତ୍ନାକର, ପେଟେ କାର ଲାତ ମାରୁ, ପେଟେ କାର ଲାତ ମାରୁ, ତଣ୍ଟି ପରେ ଚାକୁ ପେଟରେ ଭୁଜାଲି ଦେଖାଇ ସମ୍ପତ୍ତି ହରୁ। ଖୋଲା ଆକାଶଟା ଆମ ଘର ଛାତ, ବିଛଣା ଧରଣୀ ମର, ଖୋଲା ଆକାଶଟା ଆମ ଘର ଛାତ, ବିଛଣା ଧରଣୀ ମର, ମାଟିର ଚାଦର ଢାଙ୍କି ଶୋଇଯାଉ, ଝାଟି ମାଟିରେ ମୋ ଘର, ଝାଟି ମାଟିରେ ମୋ ଘର। ଯେବେ ପ୍ରଦେଶରେ କାମ ନ ମିଳଇ, ଯେବେ ପ୍ରଦେଶରେ କାମ ନ ମିଳଇ, ଫେରୁ ସ୍ୱଦେଶକୁ ସବୁ, ଫେରୁ ସ୍ୱଦେଶକୁ ସବୁ, କାମଧନ୍ଦା ଖୋଜି ମୂଲ୍ୟ ଲାଗିଥାଉ, କାମଧନ୍ଦା ଖୋଜି ମୂଲ ଲାଗିଥାଉ, କଇ ବଡ଼ ଲୋକେ ଆଜ୍ଞା, କଇ ବଡ଼ ଲୋକେ ଆଜ୍ଞା।
କରୋନା ଡରରେ ରେଳ ଲାଇନରେ, କରୋନା ଡରରେ ରେଳ ଲାଇନରେ ଫେରୁ ରାଜପଥେ ଆଜି, ଫେରୁ ରାଜପଥେ ଆଜି। କେଇ ପାଦେ ଚାଲି ସାଇକେଲ ଧରି ଜୀବନ ଲଗାଇ ବାଜି, ଜୀବନ ଲଗାଇ ବାଜି। କେଇ କେଇ ଭାଇ ଭୋକ ଉପାସରେ, କେଇ କେଇ ଭାଇ ଭୋକ ଉପାସରେ ଅଧା ବାଟେ ଚାଲିଗଲେ, ଅଧା ବାଟେ ଚାଲିଗଲେ। କେହି ସମ୍ମୁଖୀନ ହୋଇ ଦୁର୍ଘଟଣା ଡାକ୍ତରଖାନାରେ ମଲେ, ଡାକ୍ତରଖାନାରେ ମଲେ। କାହାରି ମହିଳା ନସହି ବେଦନା, କାହାରି ମହିଳା ନସହି ବେଦନା ରାସ୍ତାରେ କଲେ ପ୍ରସବ। ତୁମେ କି ବୁଝିବ ଆମ ଦୁଃଖ କଷ୍ଟ, ତୁମେ କି ବୁଝିବ ଆମ ଦୁଃଖ କଷ୍ଟ, ରହିଥାଇ ଘରେ ଭାବ, ରହିଥାଇ ଘରେ ଭାବ। ଥିଲେ ଅପେକ୍ଷାରେ ଘରଣୀ ଆମର, ଥିଲେ ଅପେକ୍ଷାରେ ଘରଣୀ ଆମର, ଜ୍ଞାତି ବନ୍ଧୁ ସହୋଦର, ଜ୍ଞାତି ବନ୍ଧୁ ସହୋଦର। ଦସ୍ୟୁ ରତ୍ନାକର ହୋଇ ପଚାରିଲେ କୁହନ୍ତି ଦଶା ଆମର, କୁହନ୍ତି ଦଶା ଆମର। ଆଉ କେତେ ଜଣ ଅନୁକମ୍ପା ପାଇ, ଆଉ କେତେ ଜଣ ଅନୁକମ୍ପା ପାଇ ଫେରିଲେ ସ୍ୱଦେଶ ଘର, ଫେରିଲେ ସ୍ୱଦେଶ ଘର। ଗାଁ ସୀମାନ୍ତରେ ରହିଲେ ପଦାରେ, ଗାଁ ସୀମାନ୍ତରେ ରହିଲେ ପଦାରେ, ହୋଇଲେ ସମାଜ ଦୂର, ହୋଇଲେ ସମାଜ ଦୂର। କଂସ ମାମୁଁ ସାଜି ସରକାର ଆମ, କଂସ ମାମୁଁ ସାଜି ସରକାର ଆମ, ଡାକି କରି ଆଣିଦେଲା, ଡାକି କରି ଆଣିଦେଲା। ଉଦ୍ଧାର କରିଲେ ପାଇବେ ପ୍ରଶଂସା, ଉଦ୍ଧାର କରିଲେ ପାଇବେ ପ୍ରଶଂସା, ଲୋକ ଅପବାଦେ ମଲା, ଲୋକ ଅପବାଦେ ମଲା। ମୁଁ ଜଣେ ପ୍ରବାସୀ ଶ୍ରମିକ, ମୁଁ ଜଣେ ପ୍ରବାସୀ ଶ୍ରମିକ। ନମସ୍କାର ଆଜ୍ଞା।